You are watching ABS News Bulletin.
ଭଲ୍ ଜାଗାଟେ ହେଇଛେ ବସ୍ ଯେ ଏନ୍ତା ଜାଗାରେ ଟିକେ ବସଲେ
ମନଟା ଟିକେ ଭଲ୍ ଲାଗ୍ସି।
ମନଟା ଟିକେ ପରଛା ହେସି।
ପରଛା ଲାଗ୍ସି।
ନାଇଁ, ପବନ ଫବନା ଟିକେ ହଉଛେ, କିନ୍ଦ୍ରି ମଲ୍ଲି କରି ଟିକେ ଆଇବ ଆର୍ ବସଲେ।
ହଁ।
ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ନମସ୍କାର, ନମସ୍କାର।
କାଁ ଢିଲା ଗୋଟେ କେଞ୍ଚିଛ ଏନ୍ତା ଲାଗଲା?
ଆଜ ପୁରା ନୂଆ ଟାଇପ୍ର ଲାଗୁଛ ପୁରା।
ଯେ ତମେ ଜାଣିଛ କି ନି, ଢିଲାର ଆର୍ ପାୱାର ନେଇନ। ଢିଲା ମାନଙ୍କ ଢିଲାର ପାୱାର ଉତିରଲା ନ।
କେନ୍ତା କହୁଛ ଦା, 5T ସଚିବ ଆମର ଆଇଥିଲା, ଢିଲା ପାୱାର ନିନ ବୋଲି କହୁଛ ଯେ।
ବେଶ, ଇହାଦେ ଆଇଲ କଥାକେ। ଆରୁ ତମେ ଦେଖିଲ, ଢିଲା ବାଲେ ମାନେ ସାଧାରଣତଃ ଆମେ କାଣା ମନ୍ତ୍ରୀ ମାନେ ଢିଲା ଆମର ଗୋଟେ ତାଙ୍କର ବେଶ। କିନ୍ତୁ ଏବେ ଢିଲା ବାଲି ଆଇଲେ କେନ୍ତା ହଉଛି, ଆରୁ କାଲି ଦେଖିଲ କେନ୍ତା?
ହୟ ପରା, କାବା ହେଇଗଲି ହେ ଜିନିଷଟା ଦେଖିକରି। ଶଳା ମୁଖ୍ୟମନ୍ତ୍ରୀ ଆଇଲେ ଲୋକ ହେତ୍କି ନି ଡରନ୍, ଯେନ୍ତା 5T ସଚିବ ଆଇଲେ ଗାଏକେ ବି ଗହଡ଼ାଲା ପୁଲିସ ବାଟେ ବାଟେ ଗହଡ଼େଇ ନି ପାରୁଥିବେ ଗାଈ, ଗାଈ ତ ଆର୍ ପଲେଇ ଆଉତେ ଭିତର ଭିତରକେ। ଏ ମୁଇଁ ତ ଦେଖିଲି ଆର୍ ବୁଆ, ଏଇଟା କାଁ, ଏଇଟା ଗୋଟେ 5T ସଚିବ ଆଇଲେ ଏଇଟା କାଣା? ଏଇଟା ଦିନେ ରାତି ବ୍ଲିଚିଂ ପାଉଡ଼ର ପକେଇଦେଲେ, ଦିନ ରାତି ସଫା କରିଦେଲେ।
ଏଇଟା ବିନା ଢିଲାର ମୁଖ୍ୟମନ୍ତ୍ରୀ ଆଇଥିଲେ ହୋ, ତମେ ହେନ୍ତା କହିବ ବୋଲେ କେନ୍ତିକିରି ହେବା ଭାଇ?
ସୁଟ ବୁଟର ମୁଖ୍ୟମନ୍ତ୍ରୀ ବୋଲସନ୍ କାହିଁ?
ଏଇଟା ନାଇଁ, ଆମର ମୁଖ୍ୟମନ୍ତ୍ରୀଟା ଢିଲା ମୁଖ୍ୟମନ୍ତ୍ରୀ, ଢିଲା ପିନ୍ଧା।
ସୁଟ ବୁଟର
ଏବଂ ଇ ଯେନ୍ ଆଇଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଛାୟା ମୁଖ୍ୟମନ୍ତ୍ରୀ, ସେଡୋ ଚିଫ ମିନିଷ୍ଟର, ସେ ସୁଟ ବୁଟ ବାଲା। ମୁଇଁ ଢିଲାର ପାୱାର ଉତିରଲା ନା ବଲବାଟା କାଣା ମିଛ କାଁ, ମତେ କହ?
ନାଇଁ।
2014ରୁ ସେଟା ହେଇଛି, ଆଜିର କଥା ନୁହେଁ ସେ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ଏଜ୍ ଏ ହୋଲ୍ ଯଦି ଆମେ ହିସାବ କର୍ମା, ନବୀନ ପଟ୍ଟନାୟକ ଯଦି ଆମେ ମୁଖ୍ୟମନ୍ତ୍ରୀକୁ ତାର ଆନାଲିସିସ୍ କର୍ମା, ସେ ଗୋଟେ ଜନପ୍ରତିନିଧି ନୁହେଁ ସେ।
ଇ କଥା କାଣା ଖାଲି ତମେ କହୁଛ କି ମୁଇଁ କହୁଛେ ଆଜ୍ଞା? ତାଙ୍କର ଦଳର ଯିଏ ପୂର୍ବତନ ସାଂସଦ ଥିଲେ, ଏମଏଲଏ ଅଛନ୍, ମନ୍ତ୍ରୀ ନି ହେଲେ ବୋଲିକରି କହିଲେ ବୋଲିକରି ସେଟା ଆଲୋଚନା ହେଲା, ସେଟା ଅଲଗା କଥା। କାହିଁଥିଲେ କହିଲେ, କାହିଁକି କହିଲେ, ସେଟା ଭିନ୍ନ ପ୍ରସଙ୍ଗ। କିନ୍ତୁ ସେ ଗୋଟେ ବିଶିଷ୍ଟ ମାନେ ଗଣମାଧ୍ୟମର ଲୋକ ବି, ସିଏ ପରେ ଏବେ ରିସେଣ୍ଟଲି ସେ ଦଳର ହେଇକରି କାଣା ଷ୍ଟେଟମେଣ୍ଟ ଦେଇଥିଲେ ତ ସମସ୍ତେ ଜାଣିଛ।
ମତେ ପସେଇ ଦେବା ଘରକେ ବୋଲି।
ନାଇଁ, ସେ ତାଙ୍କର କଥା ଧରା ନାଇଁ ଯାଏ। ସେ କେତେବେଳେ ମାଠିଆ ହଉଛନ୍, କେତେବେଳେ ହାତ ହଉଛନ୍, ଆଉ କେତେବେଳେ ଶଙ୍ଖ ଫୁକୁଛନ୍। ତାଙ୍କର ଏତେ ବୁଦ୍ଧିଜୀବୀ, ଏତେ ଜ୍ଞାନ ଗରିମାରେ ସେ ସୌମ୍ୟ ବାବୁ ଯଦି ଏତ୍କି ତାମାନେ ତାଙ୍କର ସମ୍ଭ୍ରାନ୍ତ ଆଉ ସେ ଏତ୍କି ଉଚ୍ଚ ଶିକ୍ଷିତ ଆଉ ଆଇଡ଼ିଓଲୋଜି ଏତେ ତାର ପାୱାରଫୁଲ୍, ସେ 25ଟା ଘାଟର ପାଣି ପିଇକରି ନାଇଁ ଆଇତେ।
ନାଇଁ, ନାଇଁ, ସେଟା ଅଲଗା କଥା।
ଶଙ୍ଖ ଫୁକି। ମନ୍ତ୍ରୀ ପଦ ନାଇଁ ମିଳିଲା କି କୌଣସି ବଡ଼ଭାରି ଯୋଜନାର ଗୋଟେ ଅନ୍ତର୍ଭୁକ୍ତ ନାଇଁ ହେଲା ବୋଲିକରି ହାଲ ଚାଲରେ ଲେଖିଦେଲା।
ନାଇଁ କା, ସେଟା ଅଲଗା କଥା। ନାଇଁ, ମୁଇଁ ତ ଆରମ୍ଭରୁ କହୁଛେ।
ସେଟା
ବିଲକୁଲ ନାଇଁ।
କାହିଁକି କହିଲେ ଯେନ୍ ସେଟା ତାଙ୍କର ଲାଭ ନେଇ ଫୁଲଫିଲ୍ ହେଇଥିବା, ସେଥିର୍ଲାଗି ବି କହିଦେଇ ପାରନ୍। କିନ୍ତୁ ସେ ଯେନ୍ କଥାଟେ କହିଛନ୍, ଆମର ଓଡ଼ିଶାର ଡେମୋକ୍ରେସିର, ଗଣତନ୍ତ୍ର ଶାସନର ପୁରା ସତ୍ କଥାଟେ କହିଛନ୍।
ସୌମ୍ୟ ବାବୁ ନାଇଁ ଜାଣିଥାଇ?
ଆଗରୁ ନେଇ କହିଥାଏ, ଏଇଟା ତାଙ୍କର ଅଲଗା କଥା।
ନାଇଁ। ସୌମ୍ୟ ବାବୁ କାଣା ଜାଣି ନେଇଥାଇ ଯେ ବ୍ୟୁରୋକ୍ରେସି କି ନେଇକରି ନବୀନ ବାବୁ ଶାସନ କରସନ୍ ବୋଲିକରି?
ଜାଣିଥିଲେ ତ।
ଜାଣିଛ?
ହଁ।
ତାର ୱେ ଅଫ୍ ଆଡମିନିଷ୍ଟ୍ରେସନ ଜାଣି ଜାଣିକରି ତ ଶଙ୍ଖ ପକେଇ ଯାଇଛନ୍ ନା।
ସେ ଜାଣିକି ତ ଯାଇଛନ୍।
ଆରେ ହେ ରେ, ଏ ବୁଆ, ଏ ବୁଆ ହାଇଜେକ୍ କରି ନେଇଛନ୍ ମୁଖ୍ୟମନ୍ତ୍ରୀକୁ, ଇମାନେ ତାଙ୍କୁ ସେଟା କରିକିରି ଶାସନ କରୁଛନ୍ ବୋଲେ ହେବା?
ନାଇଁ, ସେଟା ତ ଦେବେ, ହେଟା ଷ୍ଟେଟମେଣ୍ଟ ଦେବେ କା ସେମାନେ, କାରଣ କି
ଯେ ନାଇଁ, ସେ ଯେନ୍ କଥାଟା ଉଠେଇଛନ୍, ସେ କଥାଟା ପୁରାପୁରି ସତ। କାହିଁଥିଲି ତମେ ଦେଖ, ଏବେ ହକି ମୁଖ୍ୟମନ୍ତ୍ରୀ ଦେଖୁଛନ୍।
ନାଇଁ, କଥାଟା
କିଏ ଅଛେ ସାଙ୍ଗେ?
ପାଣ୍ଡିଆନ ଅଛନ୍ ପାଖେ।
ତମର ଯେନ୍ ସଭା ସମିତିକେ ଗଲେ ଯୁଡ଼େ ଷ୍ଟେଜ, ଯୁଡ଼େ ଷ୍ଟେଜରେ ସାଙ୍ଗେ କିଏ ଥିସି?
ଏଟା ଶୁଣ।
ମେଡିକାଲ କଲେଜ ଓପନିଂ ହେଲା ଯେ କିଏ ଥିଲେ ପାଖେ?
ତୁମେ ଶୁଣ, ଶୁଣ।
ପାଣ୍ଡିଆନ ଥିଲେ ପାଖେ।
କଳାହାଣ୍ଡି ଆଇଥିଲେ।
ନାଇଁ, ଶୁଣ।
କିଏ ଥିଲା?
ନ ଦା, ତୁମେ ଗୋଟେ କେନ୍ କେନ୍ ଆଡ଼େ ଦଉଛ, କଳାହାଣ୍ଡି ତ ପଲାଲ। ତୁମେ ଯେନ୍ ସୌମ୍ୟ ବାବୁ କଥାଟା କହିଥିଲେ ଆଉ ସେଟା ଯୁକ୍ତିଯୁକ୍ତ ବୋଲି କହୁଛ ନାଇଁ କି, ମୁଁ ସେଟାକେ କ୍ରସ୍ କରୁଛେ। ଶୁଣ, ଯଦି ମୋତିଲାଲ ମିଶ୍ର କହିବେ ଯେ ନାଇଁ, ଏନ୍ତା ଏନ୍ତା ସେନ୍ତା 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 ବୋଲିକିରି, ମୁଇଁ ୟେସ୍ ବୋଲମି। କାହିଁକି ତୁମେ ଜଣେ ନିରପେକ୍ଷ ବ୍ୟକ୍ତି ହେ।
ଯେ ଇନ ବିଭୁଦା
ତୁମେ କହିବ ବୋଲେ ନାଇଁ କି, ଯଦି ଆନାଲିସିସ୍ କରବ କହିବ, ମୁଇଁ ହଁ ବୋଲବି।
ବିଭୁଦା, ନାଇଁ, ବିଭୁଦା, ତମେ ଯେନ୍ କଥାଟା କହିଲ ନିରପେକ୍ଷ ବ୍ୟକ୍ତି ବୋଲି, ସାମ୍ବାଦିକ ଗୋଟେ କାଣା?
ଆଉ ସୌମ୍ୟ ବାବୁର କଥା ଯୁକ୍ତିଯୁକ୍ତ ବୋଇଲେ ପୁରା ନିରପେକ୍ଷ।
କିନ୍ତୁ କାଲି ସାମ୍ବାଦିକର ଭୂମିକା କାଣା ରହିଲା? ମୁଇଁ କାଲି ଗୋଟେ ପଏଣ୍ଟକେ ଆସିଲି, ଗୋଟେ ଟପିକ୍ ମତେ କହ ବିଭୁଦା, ତ ଆମେ ଗୋଟେ ସାମ୍ବାଦିକର କାଲି ଭୂମିକା କାଣା ରହିଲା? କାଲି ସାମ୍ବାଦିକମାନଙ୍କୁ, କାଲି ଗୋଟେ ସାମ୍ବାଦିକ ଦିବସ ଥିଲା।
ଗୋଟେ ସରକାରୀ ଗୋଟେ ପ୍ରୋଗ୍ରାମଟେ ହେସି, ଆମେ ଯାହା ଜାଣିଛୁ ସରକାରୀ ପ୍ରୋଗ୍ରାମରେ ସେମାନଙ୍କୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆହେସି କି ସଭା ବି କରାହେସି।
ପ୍ରୋବ୍ଲେମ କାଣା ହଉଛେ ନୀରଜ ଜାଣିଛ?
ହଁ।
ପ୍ରୋବ୍ଲେମ ହଉଛେ ସାମ୍ବାଦିକନେ ପ୍ରୋବ୍ଲେମ କମ ଅଛି। ଆଚ୍ଛା, ଯେନ୍ ଅବସ୍ଥା ହେଲା କାଲି ସାମ୍ବାଦିକ ମାନଙ୍କରଟା, ଆଜି କେତେ ଜଣ ପ୍ରୋଟେଷ୍ଟ କରିଛନ୍?
ପ୍ରୋଟେଷ୍ଟ କଥା କାରଣ
ନାଇଁ କରବାର କାରଣ କାଣା? Because 95% media govern by ନେତା और ତାଙ୍କର ଦଳୀୟ କର୍ମ और ଦଳୀୟ ନେତାଙ୍କର ଅଣ୍ଡରରେ ସେଟା ଆସୁଛି।
ଅଛନ୍।
ତାଙ୍କର ରୁଲ ରେଗୁଲେସନରେ ବାନ୍ଧିକି ରହିବାକୁ ପଡ଼ବା। ତୁମେ ଭାଇ ଗୋଟେ ହେଦେ ପେପରରେ ଅଛ କି କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛ, ସେ ବିଜେଡ଼ିର ଧର ମାଲିକ, ତ ତୁମେ କହିପାରିବ କେ?
ନାଇଁ।
ତୁମର ତ ସେନେ ଆସିଥିବା କ୍ରାଇଟେରିଆ ଆସିଥିବା, ବାବୁରେ ଆଡମିନିଷ୍ଟ୍ରେସନ ଏଗେନଷ୍ଟରେ ଚୁପ୍, ତ ତୁମେ ସେଥିଲାଗି ଚୁପ୍ ପଡୁଛ।
ହଁ। ସତ କଥା।
ତ ଆମର ଯେନ୍ ଗଣମାଧ୍ୟମ ଅଛନ୍, ଏଇ ଯେନ୍ ଗଣମାଧ୍ୟମର ପ୍ରତିନିଧି ମାନେ ଆମର ଅଛନ୍, ସେମାନେ ବାଧ୍ୟତାମୂଳକ ହିସାବରେ ଚୁପ୍ ପଡ଼ି ରହୁଛନ୍।
ହଁ। ନାଇଁ, ସେଟା ତ ତମେ ଠିକ କଲ।
ତାର ସତ୍ତ୍ୱେ ବି ଆବାଜ ଉଠାବାର କଥା।
ନାଇଁ, ତମେ ଯେନ୍ଟା କଲ ଠିକ କଲ। ଯେତେବେଳେ ରୟଲ ସୁକ୍ତେଲରେ ସାମ୍ବାଦିକମାନେ ପହଞ୍ଚିଲେ, ଯେତେବେଳେ ଇନ କହିଥିଲେ ତମେ ରୟଲ ସୁକ୍ତେଲ ତମ ଚିଫ୍ ସେକ୍ରେଟାରୀ ସେନ ବାଇଟ୍ ଦେବେ ବୋଲି ପହଞ୍ଚିଲେ, ସେନୁ କାଁ କଲେ, ଉପରକେ ଚଢ଼ବାର୍ ହେନ ବାଇଟ୍ ଦେବେ ବୋଇଲେ। ସାମ୍ବାଦିକର ଭୂମିକା ଏନ୍ତା ହେଇଗଲାନ, ସେନ ସେ ବାଇଟ୍ ଦେଲେ ଯେ ସେନ ଯେନ୍ ବାଇଟ୍ ଦେଲେ, ଆଉ ଚାଲି ଚାଲି ଗଲେ ସାମ୍ବାଦିକମାନେ, 1.5 କିଲୋମିଟର ହେବା ଉପରକେ ଚଢ଼ି ଚଢ଼ି ଗଲେ, ସେନୁ ଫେର୍ 1.5 କିଲୋମିଟର ଉତରିକିରି ଆଇଲେ।
ବାଇଟ୍ ଦେଲେ।
ବୋଲେ ମୋର୍ କହିବା ହିସାବେ ଜିଲ୍ଲା ପ୍ରଶାସନ ଇ ସାମ୍ବାଦିକମାନଙ୍କୁ ବି ଯଦି ଏନ୍ତା କରି ଦେଖେଇ ବସଲେ ବୋଲେ ପବ୍ଲିକ ଲାଇକ୍ କିଛି ନାହିଁ ସେଟା।
ଆରେ ଖାଲି ଜିଲ୍ଲା ପ୍ରଶାସନ ନି ଦେଖବାର, ମୁଇଁ ଏଇଟା ଦେଖୁଥିଲି ଯେ ସିଏମଙ୍କର ଯେନ୍ ଟ୍ୱିଟର ଆକାଉଣ୍ଟ ଗୋଟେ ଅଛି, ସେ ଟ୍ୱିଟର ଆକାଉଣ୍ଟରେ କାଲି ଟ୍ୱିଟଟେ କରିଛନ୍ କେ?
ହଁ। ହଁ। ନାଇଁ।
ଟ୍ୱିଟଟେ ହେଇଛେ କେ?
କେନ୍ ବାବଦ?
ଏ ସାମ୍ବାଦିକ ଦିବସରେ ଗୋଟେ କଟସି ଶୁଭେଚ୍ଛା କହେମା।
ତାପରେ ଚିଫ୍ ସେକ୍ରେଟାରୀ ଯେତେବେଳେ ଆଇଥିଲେ, ଆମେ ଭାବୁଥିଲୁ ଯେ କିଛି ଚିଫ୍ ସେକ୍ରେଟାରୀ ସାମ୍ବାଦିକମାନଙ୍କୁ କହିବେ କେଁ ବୋଲି।
ସବୁ ତ ଗଣମାଧ୍ୟମକେ ମାଂସ ଟୁକୁଡ଼ା ଫିକଲା ଲେଖେନ୍ ଫିକୁଛନ୍। ସବୁ ପେଜରେ ଏଡ଼େ ଏଡ଼େ ପୋଷ୍ଟର ବାହାରୁଛେ, ଲାଖ ଲାଖ ଟଙ୍କାର ଆଡଭର୍ଟାଇଜମେଣ୍ଟ ପାଉଛନ୍।
ନାଇଁ।
କିଏ କାଣା କହିଯିବା, ସବୁ ଚୁପ୍ ପଡ଼।
ଆସ ହୋ ଜୁଲୁ, କେନ୍ ଆଡ଼େ ଏତେ ଡେରି ତମରଟା ହଉଛେ ଗୋଟେ।
ଯାହା ସବୁବେଲେ ଲେଟ୍ ହୋ।
ନମସ୍କାର, ନମସ୍କାର।
ତମର ଟ୍ରେନଟା ଏକା ଲେଟ୍।
ତୁଛା। ନମସ୍କାର।
ବସ।
ସବୁଆଡ଼େ ଲେଟ୍ ସବୁବେଲେ।
ତାପରେ କାଲି ଆଉ ଗୋଟେ ସମସ୍ୟା ହେଲା ଓ କୋଭିଡ଼ ଯୋଦ୍ଧା। ହଁ, ମୁଁ ବୁଝି ତ ନେଇ ପାରିଲି ଇନ ଆମର ଜିଲ୍ଲାର କନସେପ୍ଟ ଆଉ ଆମର ଇ ଓଡ଼ିଶାର କନସେପ୍ଟ। ଯେନ୍ମାନେ ତମ ରାତ ଦିନ ଖଟୁଛନ୍ କରୋନାରେ, ସେମାନଙ୍କୁ ତମେ ଆଣିକି ରଖିଦଉଛ। ତାପରେ ଯେନ୍ମାନେ କରୋନା ସରିଗଲା, ସେମାନଙ୍କୁ କହୁଛ ଯେ ନାଇଁ ନାଇଁ, ତମେ ପଲ, ତମର କାମ ସରିଗଲା ବୋଲୁଛନ୍। ବୋଲେ ସେମାନେ ଯିବେ କେନ୍କି?
ଯାହା
ସେମାନେ ତ କହୁଛନ୍ ଦାଦା ଯେ ଆମେ ହେତ୍କି ଟଙ୍କା ଦିଅ, ବରଂ ଆମର କୁଟୁମ୍ବ ଚଳୁ।
ଯେ ମତେ କହ, ମୁଇଁ ତମକୁ କହୁଛି, ପଚରାଉଛେଁ ଯେ ଆମର୍ 5Tଙ୍କର ଗସ୍ତ ହେଲା, ତାଙ୍କର ସେ ପୋଲିସ ସିକ୍ୟୁରିଟି ଠାନୁ ଆରମ୍ଭ କରିକରି ରାସ୍ତାରେ ବ୍ଲିଚିଂ ଝିଣ୍ଟା ଠାନୁ ଆରମ୍ଭ
ହଁ, କହ। ହଁ।
ରୋଡ ପୁରା
କରିକରି
ହଁ।
ଚକାଚକ ଆଜ୍ଞା।
ମେନ୍
ସେ ଷ୍ଟ୍ରିପ୍ ମାନେ ବି ଦଉଥିଲେ, କଲର ଷ୍ଟ୍ରିପ୍ ମାନେ ବି ଦଉଥିଲେ।
ହଁ, ଇଟା ରାତି ହେଲା, ସେ ପିପି ଏକାଡେମୀରେ ବି ଜରି ଫୁଲା ସଜାସୁଜି ହେଲା, ଏନ୍ତା କରି କରି।
ଦଉଥିଲେ। ହଁ ହଁ।
ଏବଂ ସେ ଯେନ୍ ଆସିଲେ, କାହିଁକି ଆଇଲେ? ବାୟୁଯାନ,
ହଁ।
ଏରୋପ୍ଲେନରେ ଆସିছে,
ଏରୋପ୍ଲେନ୍ ହଁ।
ବାୟୁଯାନ ବିମାନରେ ଯେନ୍ ଆଇଲେ, ଇଟାକେ ଖର୍ଚ୍ଚା ହେଇଛେ ପବ୍ଲିକ ଟ୍ୟାକ୍ସ
ବିମାନରେ।
ହଁ ହଁ ହଁ।
ମନି। ଏବଂ ସେ ଯେତେ ଜାଗାରେ ମୁହଁ ମାରିଲେ, ମୁହଁ ମାରିଲେ,
ହଁ। ହଁ।
ସେ 5 ମିନିଟ୍ 10 ମିନିଟ୍,
ହଁ।
5 ମିନିଟ୍ 10 ମିନିଟ୍। ଇ ଯେନ୍ ଗସ୍ତଟାକେ ମତେ ମାନେ ଲାଗୁଛେ ଯେ ଖର୍ଚ୍ଚ ତୁଳନାରେ ଇଟା ଗୋଟେ
ନାଇଁ, ଗୋଟେ ଜିନିଷ ହଉଛି ନା, ଶୁଣ, ଗୋଟେ ତୁମେ ଚିଫ୍ ସେକ୍ରେଟାରୀ ହେଲ କି 5T ହେଲ, ହେଁ, ଆମେ ଭ୍ୟାଲ୍ୟୁ ନେଇ ଦଉଁ। ତୁମେ 5T secretary ହେଲ କି କିଏ କାଣା ହେଲ କାଣା ହେଲ, ସେଟା ଡିଫରେଣ୍ଟ ମ୍ୟାଟର। ବଟ୍ ଯେନ୍ ହିସାବରେ ସିକ୍ୟୁରିଟି ବ୍ୟବସ୍ଥା, ଯେନ୍ ହିସାବରେ ସ୍ୱଚ୍ଛତା ସହରରେ କଲେ, ଆଉ କୋଟି କୋଟି ଟଙ୍କା ଖର୍ଚ୍ଚା ନିଶ୍ଚିତ ଭାବେ ତହବିଲରେ ହେଇଥିବା, କରିଥିବେ 25-30 ଲକ୍ଷ, କିନ୍ତୁ କୋଟି କୋଟି ଟଙ୍କା ବିଲ୍ ହେଇଥିବା। ତ ଯେନ୍ ପ୍ରକାର ଅଭୂତପୂର୍ବ ତାମାନେ ନାଇଁ କି ଗୋଟେ ଆଡମିନିଷ୍ଟ୍ରେସନ ଗୋଟେ କଲା, ସେମାନେ ଏରୋପ୍ଲେନରେ ଆଇଲେ, ଇ ଖର୍ଚ୍ଚାଟା କାଣା ତାଙ୍କର ବାପାଙ୍କର ପଇସାରୁ ଦେଲେ କେ?
ମୁଇଁ ନେଇ ଇଟା ତ ସେମାନେ ଅଧିକାରୀ ଭିଜିଟ୍ କରବେ।
ଓଡ଼ିଶା ଗୋଟେ ନାଇଁ, ଅଧିକାରୀ ନାଇଁ। ନାଇଁ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେଲାନ କି ଆଇ ତକ?
ସେଟା ସେମାନେ ଯେ
ତୁମେ କେତେ କର ଡେଭଲପ ହେଲନ ଷ୍ଟେଟ୍? ତୁମେ ସେକ୍ରେଟାରୀ ଯୋଡ଼େ ଆସିବ ଯେ ତୁମେ ଏରୋପ୍ଲେନରେ ଆସିବ?
ତୁମର ଲାଗି 18ଟା ଗାଡ଼ି ଏକଦମ ଆସବା ରାଜ୍ୟପାଳ ହେଲା ଲେଖେନ୍।
ନାଇଁ, ତମେ ଯେନ୍ କ୍ୱେଶ୍ଚନ ଉଠେଇଛ,
ତାର ସାଙ୍ଗେ ଗୋଟେ ସହରର ସିକ୍ୟୁରିଟି ଏକଦମ ଦୁରୁସ୍ତ କରବ,
ଯେ
ନାଇଁ
ସେନେ ସଫେଇ କାମ ହେବା।
ସିଏମ୍ ଯଦି ସିଏମ୍ ପାୱାର ଦେଇଛନ୍, ଯଦି ସିଏମ୍ କହିବେ ଯେ ମୁଇଁ ନି ବୋଲେ ସେ ଯାଉଛନ୍ ବୋଲି ଯଦି କହୁଛନ୍,
କହିଦଉନ୍, ନାଇଁ, କହିଦଉନ୍, ଲେଖାରେ କହିଦଉନ୍ ଯେ ମୁଇଁ ମୋରଟା ଭାଇ ପାଣ୍ଡୁରଙ୍ଗା ଶାସ୍ତ୍ରୀଙ୍କୁ ମୁଇଁ ଦେଇଦେଲି।
କହିବାର କାଣା? ଲୋକ ତ ସବୁ ଜାଣିଲେନ ଯେ ସେ ଯାହା ପାୱାର ତାଙ୍କର ଚାଲୁଛେ ବୋଲି।
ତାର ମାନେ ନାଇଁ, ଆକ୍ଚୁଆଲି ଏ ଯେନ୍ ସୌମ୍ୟ ପଟ୍ଟନାୟକ କଥା କହୁଥିଲେ,
ଆଜ୍ଞା, ସେ ତ ମୁଖ୍ୟମନ୍ତ୍ରୀ ଛାଇ ନା ଆଜ୍ଞା।
ହଁ,
ନାଇଁ, ସେ ଜିନିଷଟା ଭାଇ ସେ ମୁଖ୍ୟମନ୍ତ୍ରୀ ତାଙ୍କର ଜାଣତରେ ସେଟା ହଉଛି କି ଅଜାଣତରେ ହଉଛି?
ନାଇଁ, ଆପଣ ଗୋଟେ କହୁଛନ୍ ସରକାରୀ ଏମ୍ପ୍ଲୟ କେନ୍ ଯାକେ ପଚରାବ, ଥାର୍ଡ ଫ୍ଲୋର ଯେନ୍ଟା ହେବା ସେଟା ଫାଇନାଲ।
ନାଇଁ, ଇନେ
ଆପଣ ଗୋଟେ ଜିନିଷ ଅନୁମାନ କଲେ କି ନାଇଁ ସାର୍?
ନାଇଁ, ଶୁଣ, ଇନେ ମୁଖ୍ୟ କଥା ହେଲା ବିଭୁ ଯେନ୍ଟା କହିଲେ ଦୁଇଟା ଜିନିଷ ଯେ ଆମେ ସେତ୍କି ଖର୍ଚ୍ଚ କରବାର କାପାସିଟି ଓଡ଼ିଶା ରାଜ୍ୟର ହେଲାନ କାଁ ଏକ।
ଥାର୍ଡ ଫ୍ଲୋର ମିନିଂଟା କାଣା?
ନମ୍ବର ଦୁଇ ହେଲା ଯେନ୍ ଖର୍ଚ୍ଚା ହେଲା ସେ ଖର୍ଚ୍ଚାର ଲାଭ ଲୋକ କେତେ ପାଇଲେ, ସେ ଖର୍ଚ୍ଚାର ଲାଭ କେତେ ମିଳିଲା। ମୋର କହିବାର ମାନେ ହେଲା ଇ ଯେନ୍ 10 ମିନିଟିଆ ଭିଜିଟ୍, 10 ମିନିଟିଆ ଭିଜିଟ୍ରେ 10-10 ମିନିଟ୍ ସିଏ ଗୋଟେ ଯଦି ଆସୁଥିଲେ ବଲାଙ୍ଗୀର ଇନର ବୁଦ୍ଧିଜୀବୀର ମତାମତ ନେଇଥିତେ ଯେ କାଣା ଏଜୁକେସନ୍ କଥା କହେମା। ତମେ ମୋତେ ଏଜୁକେସନ୍ କଥା କୁହ ତ ଭାଇ ବଲାଙ୍ଗୀରର।
ଆଚ୍ଛା, ମୋ ସ୍କୁଲ ଅଭିଯାନ ଲାଗି ଯେତେବେଳେ ଗଲେ, ଯେତେବେଳେ ମୋ ସ୍କୁଲ ଅଭିଯାନ ଗୋଟେ କମିଟି ଥିସି, କୋର୍ କମିଟିଟେ, ସେ କମିଟି ବାଲେ ତ ମୋ ସ୍କୁଲ ଅଭିଯାନ ଯଦି ସଚିବ ଆଉଛନ୍, ଯଦି ଚିଫ୍ ସେକ୍ରେଟାରୀ ଆଉଛନ୍, ତ ଯଦି ଯେ ପିପି ଏକାଡେମୀରେ ମୋ ସ୍କୁଲ ଅଭିଯାନ କମିଟିଟେ ଅଛି, ସେ କମିଟି ବାଲେ କାହାଣୀ ଡକାଇବି, ସେ କମିଟି ବାଲେ ଡାକବାର କଥା, ସେ କମିଟି ବାଲେ ଜାଣବାର କଥା ଯେ
ମୁଇଁ ସେଇ କଥା ତ କହୁଛେ। ଇଟା ଗୋଟେ ଫ୍ଲାଇଂ ଭିଜିଟ୍ ହେଇ, ଫ୍ଲାଇଂ ଭିଜିଟ୍ କେବଳ ନି କାଁ କାଣା ଉଦ୍ଦେଶ୍ୟ ମୁଇଁ ବୁଝି ନାଇଁ ପାରବାର୍। ଗୋଟେ ଫ୍ଲାଇଂ ଭିଜିଟ୍, ଫ୍ଲାଇଂ ଭିଜିଟ୍ରେ ତୁମେ ଏତ୍କି ଟଙ୍କା ଖର୍ଚ୍ଚ କରିଦିଆ।
ବୁଝିଲ ବିଭୁଦା, ମୋ ସ୍କୁଲ ଅଭିଯାନ ଗୋଟେ କାଁ ହେସି, ଗୋଟେ କମିଟିଟେ ରହେସି, ସେ କୋର୍ କମିଟି ସେମାନେ କାଁ କରସନ୍, ସେମାନେ ପଇସା ଦେସନ୍, ସେଟାକେ ଏପ୍ରୁଭାଲ୍ ହେଲା ପରେ ସେମାନେ ଏଟା କରସନ୍। ଆଜି ତକ୍ ଅଡ଼ିଟ୍ ରିପୋର୍ଟଟେ ପିପି ଏକାଡେମୀ ନାଇଁ ଦେବାତେ କେତେ ଟଙ୍କା ଖର୍ଚ୍ଚା କରିଛି।
କେନ୍ ବାବଦରେ ଯେନ୍ ଯାହା କିଛି
ଇ ଯେନ୍ ସବୁ ମୋ ସ୍କୁଲ ଅଭିଯାନ ଯାହା ଗେଟ୍ ହେଲା, ଯାହା ଡେକରମ୍ ହେଲା, ହଲ୍ ହେଲା, ଯାହା ହଁ ଯେତିକି ଖର୍ଚ୍ଚ ହେଇଛି,
ଇନଫ୍ରାଷ୍ଟ୍ରକ୍ଚର ଯେତିକି ଖର୍ଚ୍ଚ ହେଇଛି
ନାଇଁ, ସେ ଇନଫ୍ରାଷ୍ଟ୍ରକ୍ଚର ଛାଡ଼, ମତେ କୁହ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରିଜଲ୍ଟ, ମେଟ୍ରିକ ରିଜଲ୍ଟ ଗ୍ରାଜୁଆଲି କମିତେଲ ଯାଉଛି, ସ୍କୁଲ ସରକାରୀ ସ୍କୁଲ ମାନଙ୍କୁ ଛୁଆ କମିତେଲ ଯାଉଛନ୍। ସେ 10 ମିନିଟ୍ରେ 10 ମିନିଟ୍ ଗୋଟେ କି ଦୁଇଟା ସ୍କୁଲକେ ପଲେଇ ଗଲେ ଇନର ଏଜୁକେସନ୍ ସିଷ୍ଟମ କେନ୍ତା କରି ବଦଲି ଯିବା ମୁଁ ବୁଝି ନାଇଁ ପାରବା।
ଆମର। ଦେଖ ଦା, ଶୁଣ, ଆମେ ଯେନ୍ ତର୍ଜମା କରୁଛୁ, ଯେ କାଲି ଯେନ୍ ଆସିଲେ ବଲାଙ୍ଗୀର କଥା ଦେଖ, ଆଉ ଗୋଟେ ବଡ଼ ଇସ୍ୟୁ ହେଲା, ଯେହେତୁ ସେ 5T ସଚିବ ଆଉ ତାଙ୍କର ଅଣ୍ଡରରେ ଯାଉଛି ଆଡମିନିଷ୍ଟ୍ରେସନ ଯାଉଛି,
ସବୁ ଡିପାର୍ଟମେଣ୍ଟ, ସବୁ
ସବୁ ଡିପାର୍ଟମେଣ୍ଟ, ଅଲ୍
ପୁଲିସ ଯାଉଛି,
ଡିପାର୍ଟମେଣ୍ଟ କେନ୍ଟା ବାକି ଅଛି ଆରୁ
ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ।
ସବୁ ମୁଖ୍ୟ ଡିପାର୍ଟମେଣ୍ଟ ଯାଉଛି, ସ୍ୱାସ୍ଥ୍ୟ ଯାଉଛି।
ହଁ ହଁ,
ମୋଷ୍ଟ ପାୱାରଫୁଲ ପର୍ସନ ସାର୍ ସେ।
ତୁମେ ଆଜି ଯେନ୍ ହଟଚମଟ ସୃଷ୍ଟି କଲ ଆଉ ଯେନ୍ ବହୁତ ଆଉ 5T secretary ମୁଖ୍ୟ ଶାସନ ସଚିବ ଆସିଗଲେ, ବଲାଙ୍ଗୀର ହୁଲସ୍ଥୁଲ ହେଇଗଲା, ଆଡମିନିଷ୍ଟ୍ରେସନ ଏକଦମ ତିନି ଗୁଡ଼େ ଠିଆ ହେଇକରି ବୋବାଳି ଛାଡ଼ିଲା। ଗୋଟେ ସାଂଘାତିକ ପ୍ରଶ୍ନ ହେଲା, ଯେତେବେଳେ ଗୋଟେ ଆଟେଣ୍ଡାଣ୍ଟଙ୍କର ଅଭାବରେ ପୋକମାଛି ଲେଖାନ ଆମ ଲୋକମାନେ ମଲେ, ଆଟେଣ୍ଡାଣ୍ଟଙ୍କର ଅଭାବରେ ଅକ୍ସିଜେନ ସିଲିଣ୍ଡର ଅଭାବ ଥିଲା ଭାଇ, ସବୁ ଜିନିଷ ଥିଲା, ବେଡ୍ ବି ଥିଲା, ଏଭ୍ରିଥିଙ୍ଗ ସବୁ ଜିନିଷ ଥିଲା, ୱେଲ୍ ଏଷ୍ଟାବ୍ଲିଶ ଥିଲା।
ନାଇଁ, ସବୁ
କିନ୍ତୁ ଆଟେଣ୍ଡାଣ୍ଟଙ୍କର ଅଭାବରେ କଲେକ୍ଟର ତ ଦେଇ ନାଇଁ ପାରିଲେ ଆଟେଣ୍ଡର ହେଲା। ଆପଣ ଯେନ୍ 5T ସଚିବ ଏଡ଼େ ଆପଣଙ୍କର ଦବାବ ଅଛେ ଓଡ଼ିଶାରେ, ଆପଣ ନିଯୁକ୍ତି କରିନାଇଁ ପାରିଲେ, ଟେମ୍ପୋରାରୀ ନିଯୁକ୍ତି କରିନାଇଁ ପାରିଲେ। ତ ଯେତେବେଳେ ଟୋଟାଲି ବଲାଙ୍ଗୀରରେ କୋଲାପ୍ସ ହେଇଥିଲା କୋଭିଡ ସିଚୁଏସନ୍, କିଏ ଶୁଣୁ ନାଇଁ କାହାରି କଥା, ପ୍ରଶାସନର ଦ୍ୱାର ବନ୍ଦ, କଲେକ୍ଟରକେ ଭେଟି ନେଇ ପାର, କାହାକେ ତୁମେ ଭେଟି ନେଇ ପାର, ସେତେବେଳେ 5T ସଚିବ କାଣା କରୁଥିଲେ?
କେନେ ଥିଲେ ସେତେବେଳେ? କାହିଁକି ପଶ୍ଚିମ ଓଡ଼ିଶା ପରିଦର୍ଶନ ନି କଲେ?
ପରିବର୍ତ୍ତନ ନାଇଁ ଆସିଲେ,
ଆର୍ ଇହାଦେ ଇଟା ଭ୍ରମଣ କରି ଆସୁ।
ତାଙ୍କର ହଳଦିଆ ପ୍ରଜାପତି ଗାଡ଼ିରେ ଯେନ୍ ବାୟୁଯାନ ଆସିକି କେନ୍ତା ନାଇଁ ଆସିଲେ?
ଦ୍ୱିତୀୟ ଲହର ବେଳେ ସେଇ 5T secretary ପଶ୍ଚିମ ଓଡ଼ିଶାର କେନକେ ଭିଜିଟ୍ରେ ଆସିଥିଲେ କାଏଁ?
ନାଇଁ,
ଜଣେ ଲୋକ କେତେ ଆଡ଼େ ଦେଖବା ଆଜ୍ଞା?
ତମର କଥା ଠିକ୍ ହେ ଯେ କାଲି ତ ଆଜି ତ କାଲି 5ଟା ସଚିବ ଆଇଲେ ରାତି
ଏ ବାବୁ, ତୁମେ କାଇଁ ସେ ଘାଟି ସବୁ ଆବରିଛ? ତୁମର ଦୌରା ଯଦି ନାଇଁ ହେବାର ତୁମେ କାଁ ହେଲେ ଆବରିବ?
ଛାଡ଼ି
ବୁଆ ମୁଇଁ ଘର ଚଲାମି ବୋଲବ ଆଉ ଯେ ପଇସା ନାଇଁ ନ ବୋଲେ ନାଇଁ ହୁଏ।
କରୁଛନ୍ ଉପରେ
ଯେ 5T ସଚିବ ଗଲା ପରେ ଟିଟଲା ଗୋଟେ ଫେର ଗୋଟେ
କରୁଛନ୍, ଧୀରେ ଧୀରେ ତ ହେବା ନା ଆଜ୍ଞା।
ନାଇଁ, କରୁଛନ୍ ଧୀରେ ଧୀରେ, ଆଉ ସମୟ ନାଇଁ ନ ସେ ଜମାନାରେ ବାବା।
200 ଟଙ୍କା ଲାଗି ଧରା ପଡ଼ିଛନ୍, ଜାଣିଲେ ନ କିନି ଦାଦା? 5T ସଚିବ ଗଲା ପରେ 200 ଟଙ୍କାରେ ଡକ୍ଟର ଗେଜେଟେଡ୍ ଅଫିସର ସାଇନ୍ ଲାଗି 200 ଟଙ୍କା ମାଗୁଛନ୍। ଟିଟଲାଗଡ଼େ ଭାଇରାଲ ହେଇଛି ଭିଡ଼ିଓ।
ହଁ, ଭାଇରାଲ ହେଇଛି ହେ ଭିଡ଼ିଓ ଦେଖିଛେ।
ହେଲା। ବୋଲେ ସେଟା ମହାନ ମୁସ୍କିଲ ହେ। ଜଣେ ଯଦି ଚାକିରି କରବା, ଗେଜେଟେଡ୍ ଅଫିସର ସାର୍ଟିଫିକେଟ୍ ମାଗି ଯାଉଛି, ତାନୁ ଲଜ୍ଜାଜନକ ଜିନିଷ କାଣା ହେ? ଗୋଟେ ଜଣେ ତ ତାର କ୍ୟାରିୟର ବନାବାର ଲାଗି ଯଦି ସାଇନ୍ଟା ଆଜ୍ଞା କରିଦଉନ୍ ବୋଲି ସେ 200 ଟଙ୍କା ଯଦି ସେ ତହସିଲଦାର କହୁଛନ୍ ଯେ ତମେ ଯାଅ ଡକ୍ଟର ନୁ ସାଇନ୍ କରବ। ତହସିଲଦାର କାଣା ଗେଜେଟେଡ୍ ଅଫିସର ନେଇ ସେ?
ଏ ଭାଇ, ତମେ ଦେଖିଲ ଏବେ
ହଁ,
ନାଇଁ ମୋତିଦା।
ସେ OSSC ରେ
ହଁ, OSSC।
ହେ ଖାଲି ହେଟା କରିଛେ। ଏଇଟା ପୁରା ସବୁନେ କରପସନ୍। ଇ ଯେନ୍ ଖାଲି 5T ମୋ ସରକାର ଇଟା।
ସେ କୋଟିଆରେ ଗୋଟେ କହାବତ ନାଇଁ ଅଛି କେଦା, ମାର ମାର ଭଣ୍ଡିଆରେ ଭଣ୍ଡାରିଆ କି ମାର ବୋଲିକି।
ଆରୁ ମୁଁ ବୁଝି ନି ପାରବା, ତମେ ଯେନ୍ ଭିଜିଲାନ୍ସ ଯଦି ରେଡ୍ କରୁଛେ କ୍ରୋର୍ସ ଅଫ ରୁପି,
ହେନ୍ତା କଥା।
ହଁ,
କିନ୍ତୁ ମୋ ସରକାର ନିର୍ମଳ।
ବିଗତ 10 ବର୍ଷରେ କେତେଟା IAS ଅଫିସରକେ ସସ୍ପେଣ୍ଡ କରାହେଇଛି ଦୁର୍ନୀତି ଲାଗି, କେତେ ଭିଜିଲାନ୍ସ ଲାଗିଛି, ମତେ ହିସାବ ଦିଅ।
ନାଇଁ କରି, ନାଇଁ କରି।
ତ ଏମାନେ ଏକଦମ ବିଷ୍ଣୁ ପ୍ରତିମା, ଏମାନଙ୍କର ଉପରେ ଦାଗ କିଛି ନାଇଁ ନ।
ଇଟାକେ କାଣା କହେମା ଜାଣିଛ? ଚଟୁ ଆଇଁଷ ବେଣ୍ଟ ନିରାମିଷ।
ବାସ୍,
ବାସ୍।
ବଳି ପକା ହେସି, ଇନେ ବଳି ପକା ହେସି ଏମାନଙ୍କୁ ତାଙ୍କର ସ୍ୱଚ୍ଛତା। ତୁମେ ଯେନ୍ ଏଘା ଲେଖିଥିଲ ପ୍ରଣାମ ଓଡ଼ିଶାରେ, ବୁଝିଲ କି ନାଇଁ, ପାହାଡ଼ ଉପରେ ଯେନ୍ ବସିଛନ୍ ଧଳା ବାବା ନାଇଁ କି, ଧଳା ବାବା ଏଇ ଯେନ୍ ଯେତେ ଦୁର୍ନୀତି ହଉଛି ଧଳା ବାବା ନାଇଁ ଜାନବା?
ହୁଁ, ଜାଣୁଛନ୍।
ଜାନୁଛନ୍ କି ଜାନବା ନବୀନ ବାବୁ?
ଜାଣୁଛନ୍।
କିନ୍ତୁ ତାଙ୍କର ଧୁତିରେ କେତେବେଲେ ଦାଗ ନାଇଁ ପଡ଼େ।
ନାଇଁ।
ଦାଗ ଜୁଲୁ ନେ ପଡ଼ବା, ଦାଗ ନିରୋଜ ଭାଇ ନେ ପଡ଼ବା, ଦାଗ ତୁମ ନେ ପଡ଼ବା, ଆର୍ ତୁମେ ବଳି ପଡ଼ବ।
ଆଉ ଆର୍ ତାର ସାଙ୍ଗେ ଆର୍ ଗୋଟେ ଜିନିଷ ତମେ ଲକ୍ଷ୍ୟ କର, ଇଏ ସରକାରର ଗୋଟେ ସେଟା ଷ୍ଟ୍ରାଟେଜି ଯେ ଭଲ କରି ଲକ୍ଷ୍ୟ କରବା, ସେ ଦେଖବା ଯେ ଇଲେକ୍ସନ ଆସବାର ପାଖାପାଖି ଦେଖବ ଭିଜିଲାନ୍ସ ବହୁତ ରେଡ୍ କରସି,
ଦାମ ରାଉଥିବ।
ହଁ,
ବହୁତ ରେଡ୍ କରସି ପାଖାପାଖି।
ତାଙ୍କର ସେ ଭିଜିଲାନ୍ସ ପାଖାପାଖି ନାଇଁ, ସେ ମାର୍ଚ୍ଚ ମାସେ ଭିଜିଲାନ୍ସର ଟାର୍ଗେଟ୍ ଥିସି।
ଆର୍ ଏନ୍ତା ଛୋଟିଆଟା ମାନଙ୍କୁ କରସନ୍
ପ୍ରତ୍ୟେକ ମାର୍ଚ୍ଚରେ ଭିଜିଲାନ୍ସ ମାନଙ୍କର ଟାର୍ଗେଟ୍ ଥିସି। ସେ ଟାର୍ଗେଟ୍କେ ଫୁଲଫିଲ୍ କରବାରେ ପ୍ରତ୍ୟେକ ଏଣ୍ଡିଂ ଇୟର୍ରେ ସେମାନେ 10ଟା, 15ଟା, 30ଟା ଏନ୍ତା ସେ ବାଛିକି ସେମାନେ ରଖିଥିସନ୍, ସେମାନେ ଟାର୍ଗେଟ୍ କରସନ୍ କୁଟା ପୁରାବାର୍ ଲାଗି।
କୁଟା ପୁରା ବଲ।
ଆଉ ଗୋଟେ ଜିନିଷଟେ, ବିକାଶ ଯେନ୍ କଥା ପଡ଼ିଛେ, ବଲାଙ୍ଗୀର ଜିଲ୍ଲା ଭିତରେ ଗୁଡ଼ଭେଲା ବ୍ଲକଟେ ଅଛି, ସମସ୍ତେ ନାଁ ଶୁଣିଥିବେ। ଗୁଡ଼ଭେଲା ବ୍ଲକର ଠେଲକୁମୁଣ୍ଡା ବୋଲି ଗୋଟେ ଗାଁଟେ ଅଛି।
ହୁଁ ହୁଁ ଅଛି।
ଠେଲକୁମୁଣ୍ଡା ଯେତେବେଳେ ରାଜେନ୍ଦ୍ର ସିଂହ ଯେତେବେଳେ ଥିଲେ, ସେମାନେ ଗଛ ଉପରେ ବସବାସ କରୁଥିଲେ। ରାଜେନ୍ଦ୍ର ସିଂହ ଯେତେବେଳେ ସେମାନେ ଦେଖିଲେ ଯେ ତମେ ଏଇନା କାଁ କରୁଛ? ନାଇଁ, ଆମେ ଆଜ୍ଞା ଇନ ଗଛେ ବସୁଛୁ, ଆମେ ଫଳମୂଳ ଖାଉଛୁ ବୋଲେ। ଶଲେ ମାକଡ଼ ଭାଇ କାଇଁ ବସ, ଉତର ସଲେ ତଲେ ବସ ବୋଇଲେ। ଆମକୁ ତଲେ ବସେଇଦେଲେ। ସେ ଘର ସ୍କୁଲ କୁଲା ସବୁ ହେଇଗଲା, ବୁଝିଲ ବିଭୁ ଭାଇ? ଯେତେ ଘର ଗୁଡ଼ା ସବୁ ହେଇଗଲା, ସେଟା ସେ ସ୍କୁଲ ଆଉ ନାଇଁ ନ, ବନ୍ଦ ହେଇଗଲା ସେ ସ୍କୁଲ। ଇଆଡ଼େ ଜଙ୍ଗଲ ହେଇଗଲା ନ, ସେମାନେ ଗିଚା ବିହା ଏବେ ବି ଚାଲିଛେ ସେନ। ଆଜ ବିକାଶ ହେଲା କେନାଡ଼େ?
ଏଇଟା କହିଲି ପରେ।
ନାଇଁ, ମୁଇଁ ଯେନ୍ ସଚିବ ଆଇଲେ, ସଚିବକେ ତ ସେ ଜାଗା ନି ଦେଖାବା ପ୍ରଶାସନ, ଠେଲକୁମୁଣ୍ଡା ଏନ୍ତା ଏନ୍ତା ହେଇଛେ ବୋଲି।
ଆରେ ଭାଇ, ଯେତେବେଳେ ସଚିବ
ଏ ବବଲୁ ଭାଇ, ଏ
ହେଟା ସ୍ଥାନୀୟ ପ୍ରଶାସନର ବି ଦୋଷ ରହୁଛେ।
ନାଇଁ ନାଇଁ
ବାବୁ, ହେ ଫେର ମୋବାଇଲ ବେଶୀ ଧର ନାଇଁ
ସଚିବକେ ଆମେ ଖାଲି ଦୋଷ ଦେମା ବେଲେ ନାଇଁ ହୁଏ।
ନାଇଁ ନାଇଁ, ସ୍ଥାନୀୟ ପ୍ରଶାସନ ବୋଲେ କହୁଛ,
ତୁମେ, ମୁଇଁ କହିଛେ।
ପିଲା ଲୋକ
LED TV 42,000 ଟଙ୍କା LED ଟିଭିଟେ ଦେଲେ, କେନ ଲଗାବେ ସେମାନେ?
ଯେ ଜାଣିଛ କି ନି, ପିଲା ଲୋକ ଜହ ଯଦି ମୋବାଇଲ ଖେଲୁଛେ,
ମୋବାଇଲ ପକେଟେ ଭର ରେ ଭାଇ।
ହଁ,
ହଁ,
ଏଇଟା ସେ ଡେକ୍ସ ରୋଗ ବୋଲିକରି ଡାଉଟ୍ ଆସି ମାଇଣ୍ଡ କେ ମୋର୍।
ନାଇଁ,
ନାଇଁ, ଆଜକାଲ ମୋବାଇଲ ଯୋଗାନା ହେଇଗଲାନ, ଆଜକାଲ ସୋସିଆଲ ମିଡ଼ିଆ ଯେନ୍ତା ହେଲାନ, ସୋସିଆଲ ମିଡ଼ିଆ
ମୋବାଇଲ ନାଇଁ ହେଲେ ନି ଚଲି ହୁଏ।
ସେ ଡେକ୍ସ ରୋଗ ହୋ।
ଖାଇବା କେ ଦେଲେ ବସି ପଡ଼ବା, କିଛି ନାଇଁ କହେ। ଯଦି ମୋବାଇଲ ନେଇ ଦଉଛ ବୋଲେ ମହାନ ମୁସ୍କିଲ ହେଇଗଲି ପିଲାମାନଙ୍କୁ।
ସୋସିଆଲ ମିଡ଼ିଆ ବହୁତ ଜୋର ହେଇଗଲାନ।
ଆଚ୍ଛା, ସେ
ଭୋକ ଶୋଷ କେନ୍ ଆଡ଼େ ପଲେଇ ଯାଉଛେ ମୋବାଇଲ ଧରଲେ ଯେ କି
ଯାହା ବି ହଉ ଭାଇ, ରାସ୍ତା ଥି ବ୍ଲିଚିଂ ପାଉଡର ପୁଡରା ଟିକେ ପଡ଼ଲା।
ବହୁତ ଦିନ ପରେ ରାସ୍ତା ବ୍ଲିଚିଂ ପାଉଡରର ସ୍ୱାଦ ଚାଖଲା।
ନାଇଁ। ଏଇଟା ଶୁଣ, ଆମେ ଯଦି ଆମେ ଫଣ୍ଡାମେଣ୍ଟାଲ ଜିନିଷକେ ଯିମା, ଫଣ୍ଡାମେଣ୍ଟାଲ ଜିନିଷରେ କାଣା ହଉଛି ଓଡ଼ିଶାରେ, ପର୍ଟିକୁଲାରଲି ଓଡ଼ିଶାରେ ଏହେଦେ ବ୍ୟୁରୋକ୍ରେସିର ଶାସନ ଚାଲିଛେ। ନବୀନ ପଟ୍ଟନାୟକ ବାବୁଙ୍କ ଶାସନର ପଦ୍ଧତି ହେଲା ବ୍ୟୁରୋକ୍ରେସିକେ ନେଇକରି କରସନ୍, ସେ ପ୍ୟାରୀମୋହନରୁ ଆରମ୍ଭ କରିକିରି ଆଜି ପାଣ୍ଡିଆନ ତ। ଇନେ କାଣା କରାହେସି ଏହାଦେ, ଏଇଟା ପୁରାପୁରି ଜଳ ଜଳ ଦିଶୁଛି, ସମସ୍ତେ ଜାଣିଗଲେନ ଯେ ଲେଜିସ୍ଲେଟିଭ ବଡି ଯେନ୍ଟା ଅଛି ସେମାନଙ୍କୁ ଚିପିକରି ରଖିଦିଆହେଇଛି, କୌଣସି ପାୱାର। ଆଉ ଏପିଡେମିକ୍ ଏକ ହେଲା ପରେ ସମସ୍ତେ ଜାଣିଲେ, ଭଲ କରି ପବ୍ଲିକ ଜାଣିଲେ।
କ୍ୟାବିନେଟ ମନ୍ତ୍ରୀ ମାନେ ଆସୁଛନ୍, ଗୁଟେ ସାଇରନ୍ ଗାଡ଼ି ଟିଉଁ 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 କରି କରି ଯାଏସି ଯାଏସି କି ନୁହେଁ?
କିହେ ନେ ପଚରାବା।
ଏବେ ତ ଚାଲିଛେ କ୍ୟାବିନେଟ ମନ୍ତ୍ରୀ ମାନଙ୍କର ଅସାଜିଆ।
ହଁ ହଁ ହଁ,
ଆରୁ ମୁଇଁ ଯେନ୍ କଥା କହୁଥିଲି, ଢିଲାର ପାୱାର ବୋଧେ କମଲାନ ଦେଖିକରି କେତେଟା ମନ୍ତ୍ରୀ ଏବେ ଟିକେ କମ୍ ଢିଲା ପିନ୍ଧୁଛନ୍। ନା କହେମି,
ଆରେ ତମକୁ ଆଉ ଗୋଟେ ଜିନିଷ, ବଢିଆ ଜିନିଷଟେ କହୁଛେ
ନା କହେମି ଢିଲା।
ନା, ନାଇଁ କହତା ବେକାର କାହିଁଲେ ହେତେ ଜାନୁଛୁ ଆମେ ତାର ଭିତରେ ଦାଁତ ନାଇଁନ, କାହିଁଲେ ହିଂସା କରବ।
ଶୁଣ, ଆମେ ନାଇଁ ଜାନବାର୍ ଆଜ୍ଞା, ଭଗବାନ ଆଙ୍ଗ ଦୁଇଟା ଦେଇଛନ୍, କାଲି ଆମ ଦୁଇଟା ଆଙ୍ଗ ଦେଖୁଛେ, ଆମେ ନାଇଁ ଜାନବାର୍।
ଶୁଣ ଶୁଣ ହୋ,
ହଁ,
ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛ, ଏମାନଙ୍କୁ ଅଫିସରେ ବି ନେଇ ବସେଇ ଦେବାର କାଇଁ ସେ ଦାଦା? ମୁଁ ଗୋଟେ ଆନାଲିସିସ୍ କରୁଛି, ଦେଖ, ନବ ଦାସ ତ ଭୁବନେଶ୍ୱର କେତେବେଳେ ନାଇଁ ଦେଖବାର, ସେନେ ପଡ଼ିଛି।
ସୁଶାନ୍ତ ସିଂ କେବେ?
ସୁଶାନ୍ତ ସିଂ ତ ଇନେ ସେ ସାଇକେଲ ବାଣ୍ଟୁଛି, କାଣା କରୁଛେ, ଲଣ୍ଠନ ସେ ଆମ୍ବୁଲାନ୍ସରେ ରୋଗୀ ନଉଛେ।
ଏବେ ସେ ଦଳ ମିଶାମିଶି।
ଟୁକୁନି ସାହୁ। ଟିଟିଲାଗଡ଼ ଏରିଆ ଭିତରେ ସୀମିତ, ଆର୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ଏରିଆରେ। ଇମାନେ କେତେବେଲେ
କାମ କରୁଛନ୍।
ନାଇଁ, କାଁ କାମ କରୁଛନ୍ ଭାଇ?
କାଣା କାମ କରୁଛନ୍ ଟିକେ ବତ।
ବତ।
କାମ ନାଇଁ କଲେ ଆର୍ ସଂସାର ଚଲବା?
ନାଇଁ, ମୋ କଥା ଶୁଣ।
ନାଇଁ, କାମ ନାଇଁ କଲେ ତ ଭାଇ ନାଇଁ ଚାଲେ।
ଅଙ୍ଗନବାଡ଼ିର ଆଜି ମଡେଲ ଅଙ୍ଗନବାଡ଼ି କେନ୍ଟା ହେଇଛି ବଲାଙ୍ଗୀର ଜିଲ୍ଲାରେ? ମଡେଲ ଅଙ୍ଗନବାଡ଼ି।
ନାଇଁ, ସେଟା ତ ଅଲଗା କଥା ଭାଇ।
ନାଇଁ, ଯଦି ମନ୍ତ୍ରୀ କାମ କରୁଛନ୍, ଯଦି ଭାଇ କହୁଛନ୍, ବଲାଙ୍ଗୀର ଜିଲ୍ଲାରେ ଗୋଟେ ମନ୍ତ୍ରୀଟେ ଅଛନ୍, ମଡେଲ ଅଙ୍ଗନବାଡ଼ି କେନ୍ଟା ହେଇଛି?
ମିଶନ ଶକ୍ତି ଜବାବ ଦିଅ।
ନାଇଁ।
ଆଜ ତକ ନାଇଁ ହେଲେ ବି ଧୀରେ ଧୀରେ କରି
ନାଇଁ।
କେବେ?
ନାଇଁ, ଏଥିରେ ଜୁଲୁର କଥାରେ ମୁଁ ଏଗ୍ରି କରୁଛି।
ତମ ନାତି।
ନାଇଁ, ସିମେଣ୍ଟଟା ନାଇଁ, ଫ୍ୟାକ୍ଟ୍ରିରେ କେନ ଗୋଟେ ନୂଆଟା ସିମେଣ୍ଟ ଫ୍ୟାକ୍ଟ୍ରି ଖୋଲିଲେ କି କେନ ଛଡ଼ ଫ୍ୟାକ୍ଟ୍ରି ଖୋଲିଲେ, ଫେର୍ ନୂଆଟା ଗୋଟେ ମଡେଲ ସ୍କୁଲଟେ କି ମଡେଲ ଏଇଟା ଗୋଟେ।
ତମ ନାତି ଯିବା ସେ ଅଙ୍ଗନବାଡ଼ି।
ନାଇଁ, ଜୁଲୁ ଯେନ୍ଟା କହିଲେ ବି ମୁଁ ଏଗ୍ରି। ସେ ଅଙ୍ଗନବାଡ଼ିର ପିକ୍ଚର ବି ଧୀରେ ଧୀରେ ବଦଲୁଛେ। ଏବେ ଦେଖ, ଆଗ କାଠେ ରାନ୍ଧୁଥିଲେ, ଏବେ ଗ୍ୟାସ୍ ସପ୍ଲାଏ କଲେନ।
ଯେ କିଏ ଦେଇଛି ଗ୍ୟାସ୍ ସପ୍ଲାଏ?
ଯୋଜନା କରିଛନ୍।
ଗ୍ୟାସ୍ କିଏ ଦେଇଛି?
ଯିଏ ଦଉ ଭାଇ।
ନାଇଁ, ଟପିକ୍ क्या ମାନେ ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା କି ସେଣ୍ଟର ଦେଲା?
ଗ୍ରାଜୁଆଲି ତ ସିଷ୍ଟମର ନାଇଁ, ସେଟା ତମେ ଏଇଟା ତମେ ପଲିଟିକାଲି କଥା କହିଲ। ଏଇ ଯେ ଗଭର୍ଣ୍ଣମେଣ୍ଟ ସେଟା ବି ହଉଛି ଆମର ଗଭର୍ଣ୍ଣମେଣ୍ଟ, ଇଟା ବି ଇଟା ବି
ଆଚ୍ଛା, କାଁ କରି ମାଡ଼ ଲାଗୁଛ? ନାଇଁ, ଯଦି ତମେ କଥା ହଉଛ, କାଁ କରି ମାଡ଼ ଲାଗୁଛ ଗ୍ୟାସ୍ ଲାଗି? ଆଚ୍ଛା, ମୁଇଁ ଦେଲି, ସେ କହୁଛେ ମୁଇଁ ଦେଲି ବୋଲି। ତମେ ଯଦି କହିଲ ଗଭର୍ଣ୍ଣମେଣ୍ଟ ଗୁଟେ ଆଏ ବୋଲି, ତ ଗୁଟେ ଗଭର୍ଣ୍ଣମେଣ୍ଟ କାଁ ହେଲା ଯେ ନାଇଁ କରବା?
ସେ ଗଭର୍ଣ୍ଣମେଣ୍ଟ ବି ଆମର, ଇ ଗଭର୍ଣ୍ଣମେଣ୍ଟ ବି ଆମର। ହେଟା କେବଳ
ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯଦି ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ କହୁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ ତକ୍ ଅଙ୍ଗନବାଡ଼ିର ଚାଉଳ ଦୁର୍ନୀତିର ଯେନ୍ ଏ ଯେ ପର୍ଦାଫାଶଟା ଆଜି କାଁ ଲାଗି କରି ନି ପାରଲା? ଆଜି ତକ୍ ବଲାଙ୍ଗୀରରେ ଟେଣ୍ଡର କିଏ କାଁ ଚାଉଳ ପକେଇ ନି ପାରବା?
ନାଇଁ, କେହେନି ଦୁର୍ନୀତି ପର୍ଦାଫାଶ ନି ହୁଏ।
ନାଇଁ, ତମେ ନାଇଁ, ତମେ ଯେନ୍ କଥାଟା କହୁଛ ଦା, 5T ସଚିବର କଥା ଯେତେବେଳେ କହିଲ, ମୁଇଁ ଗୋଟେ କଥା କହୁଛେ, ଆଜି ତ ବଲାଙ୍ଗୀରରେ ଚାଉଳ ଯେନ୍ ସର୍ଟେଜ ହେଲା, ଆଜି ତକ୍ ଚାଉଳ ଟେଣ୍ଡର କେହି ନି ପକାବା ଦା, ପକେଇ ନି ପାରବା କେହି। ତିନି ଥର ଟେଣ୍ଡର ହେଲା, ତିନି ଥର ଟେଣ୍ଡର କ୍ୟାନସଲ ହେଲାନ।
ସବୁ ଜାଗାରେ ହେଟା।
ବର୍ତ୍ତମାନ ସେ ଅଙ୍ଗନବାଡ଼ି ନିକେ ଚାଉଳ କେନ୍ତା ଯିବା, କେନ୍ତା କରି ଲିଫ୍ଟିଂ କେନ୍ତା କରି ହେବା?
ନାଇଁ, ହେଟା ତ ଇ ଯାହା ସବୁ କଥା ମୁଁ କହୁଛେ, ଯେତେବେଳେ କୋଟି କୋଟି ଟଙ୍କା ପବ୍ଲିକ ମନି ତମେ ଏକ୍ସପେଣ୍ଡିଚର କରି କରି ଏଡ଼େ ବଡ଼ ଗୋଟେ ଡେଲିଗେସନ୍ ତମେ ଆସିଲ, ତମେ ଆସବାର ପୂର୍ବରୁ କେନ୍ତା ହେବାର କଥା ମୁଇଁ ଦେଖ ତମକୁ କହୁଛେ। ଇଟା ନି ହୁଏ, ମୁଇଁ ଜାଣିଛେ ଇ ସରକାରରେ ନି ହୁଏ, କିନ୍ତୁ କେନ୍ତା ହେବାର କଥା, ଇନର୍ ଜିଲ୍ଲାପାଳ, ଇନର୍ ବୁଦ୍ଧିଜୀବୀ, ଇନର୍ ସାମ୍ବାଦିକ, ଇନର୍ ବିଭିନ୍ନ ଫୋରମ୍ ସାଙ୍ଗେ ବଲାଙ୍ଗୀରର ବିକାଶ ଲାଗି କାଣା କାଣା କରାଯାଇପାରେ, କାଣା ପ୍ରୋବ୍ଲେମ୍ ଅଛେ, ସେଟା ଗୋଟେ ସୁଝାବ ନେବାର କଥା। ଠିକ୍ ସେନ୍ତା ସେକ୍ରେଟେରୀ ଆସିଲେ ତାଙ୍କର୍ ଠାନେ ସେଟା ପ୍ରେଜେଣ୍ଟ ହେବା ଦରକାର। ନେଇ ଫ୍ଲାଇଂ ଭିଜିଟ୍ ଆଇଲେ ଘୁର୍ 10 ମିନିଟ୍।
ପ୍ରୋବ୍ଲେମ ଦାଦା ଶୁନ।
ମୁଇଁ ମୁତୁଥିଲି ହୋ ଭାଇ, ଏକଟେ ବସି ବସି ବୋଲି ଅପେକ୍ଷା କରିଥିଲୁ। ସବୁ ତ ସାମ୍ବାଦିକ ଅପେକ୍ଷା କରିଛନ୍, ମୁଇଁ ବି ପିପି ଏକାଡେମୀ ଠାନେ ଅପେକ୍ଷା କରିଥିଲି। ଠିକ୍ ସେ ଏକଟେ ଲାଗଲା କେତେବେଳେ ଏବେ ଯେ ଏକଟେ ବସି ଦେସି।
ଏକ କେନକି ଗଲ?
ଏକ ସରିଲା ବେଲକେ।
ଆଉ ଗୋଟେ କ୍ୱେଶ୍ଚନ ହଉଛି, ଏକ ଗଲ କେନକି? କେନେ ଜାଗା ପାଇଲ?
ଇନେ କେନେ କରବ? କାନ୍ଥି ବାଡ଼ାରେ କରବ ଆରୁ କେନେ ଅଛେ? ପବ୍ଲିକ ୟୁରିନାଲ ଅଛି ଭାଲ କେନେ?
ପାଠ ପଢିକରି ହେଇଛନ୍ ନା ସାର୍ ଅଫିସର।
ବୋଲେ ତରା ପଟିଆ ଟିକେ ଦେଖିକରି
ଦେଖିଦେଲେ ଜାଣିଯିବେ ନା।
ଛାଡ଼ବ, ମୁଇଁ ଛାଡ଼ିକରି ଆଇଲା ବେଲକେ ଆନି ଥାଇନ, ପିପି ଏକାଡେମୀ ସରିଗଲା, ହସ୍ପିଟାଲ କେ ପଲାଲେ ନ ବୋଲେ ଫେର ନର୍ଦ।
ତମ ଛାଡ଼ବାର 5-10 ମିନିଟ୍ ଲାଗବା ଦେଲ, ତାଙ୍କର ତ ଜଲ୍ଦି ପଲାବେ।
ଜୁଲୁ, ସତ କଥା କହ ତ, ତମେ ସପ୍ଲାଏ ଫପ୍ଲାଏ ଗୋଟେ ପାଇଛ କେ କେନୁ?
ମୁଁ କ୍ୟାଁ ସପ୍ଲାଏ ପାଇମି?
ନାଇଁ ହୋ, ଟିକେ ବନେ ତୁମେ ସିଆଡ଼ୁ।
ନାଇଁ।
ତ
କିଛି ଗୋଟେ ଲାଭକାରୀ ଗୋଟେ
ଭାଇ, ଏ ଅବସ୍ଥା ଚିନ୍ତା ଯଦି କରବ, ତମର ମଥା ଘୁରି ଯିବା।
ନାଇଁ, ଆଉ ଗୋଟେ ଜିନିଷଟେ ଏଇ ନିରଜ ଭାଇ ବଢ଼ିଆ ଜିନିଷ ଉଠେଇଥିଲେ, ମୁଇଁ ସେଇ ଜିନିଷଟା ଇଲାବୋରେଟ୍ କରୁଛେ। ଦେଖ, 5T ସଚିବ ଆଇଲେ ସାମ୍ବାଦିକମାନଙ୍କ ପ୍ରତି କେନ୍ତା ବ୍ୟବହାର ହେଲା ତୁମେ ଦେଖିଲ। ଆଉ ମୁଇଁ ତ ନାଇଁ ଦୌଡ଼ିଲି, ଆମର ଯେନ୍କି କାମ କରବାଟା କଲୁ ଆମେ, ଲେଙ୍ଗପେଚ ଲେଙ୍ଗପେଚ କରି ନେଇ ଦଉନୁ, ଆମକୁ ଅର୍ଡ଼ର କିଏ ଦିଏ ନେ ତୁ ଶୁନ। ତ ଆମେ ଯେତ୍କି ନ୍ୟୁଜ୍ କରବାର କଥା ଆମେ କରିଦେଲୁ, ବୁଝିଲ କି ନାଇଁ? ସେ ବସଲେ, ଉଠିଲେ, ଚା ପିଇଲେ, କେନେ ଛୁଆ ଗୋଟେ କେନ୍ତା କଲେ, କେନେ ଚକଡ଼ିରେ ଲେଖିଲେ, ଏ ଧନ୍ଦା ଆମର କରବାର ନାଇଁନ। ଆଉ ଗୋଟେ ଜିନିଷ ହେଲା, 5T ସଚିବ ଛାଡ଼ିଦିଅ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାମ୍ବାଦିକମାନଙ୍କୁ କେତେ ପ୍ରାୟୋରିଟି ଦିଆ ଦଉଛନ୍? ଯେତେବେଳେ ସେମାନଙ୍କର ଦରକାର ପଡ଼ୁଛି କୌଣସି ଗୋଟେ ଘୋଷଣା କରବାର୍ ଲାଗି, ସରକାରୀ ଘୋଷଣା କରବାର୍ ଲାଗି, ସେତେବେଳେ ଡକା ହେଉଛି। କିନ୍ତୁ ସାମ୍ବାଦିକର କୌଣସି ଯାଇକରି କି ବାଇଟ୍ ନେଲାନ?
ନାଇଁ।
ଦଉଛନ୍?
ନାଇଁ।
କିଛି ଏକ୍ସପ୍ଲେନେସନ୍ ଦଉଛନ୍?
ନାଇଁ।
ତାପରେ ଆଉ ଗୋଟେ ଜିନିଷ, ଖାଲି ବଲାଙ୍ଗୀର କଲେକ୍ଟର ବୋଲି ନାଇଁ, ସେ ଏଇଟା ସବୁ ଜାଗାରେ ସେ ସିଷ୍ଟମ୍ କରାହେଇଛେ। ସେନୁ ଥାର୍ଡ଼ ଫ୍ଲୋରରୁ ସେ ସିଷ୍ଟମ୍ କରାହେଇଛେ। ତୁମେ ପ୍ରେସ୍ କନଫରେନ୍ସ ଅର୍ଗାନାଇଜ ନାଇଁ କରବ ଥିବା ନିଶ୍ଚିତ ଭାବେ, ମୋତେ ଯାହା ଲାଗୁଛି। ତ ତୁମେ କାଣା ହେଲା କାଣା ନାଇଁ ହେଲା ତୁମେ ପବ୍ଲିକକେ ନାଇଁ ଜଣ, ଟ୍ୱିଟ୍ଟେ ମାରିଦେଲେ ସରିଗଲା ତୁମ ଡ୍ୟୁଟି।
ତୁମେ ପବ୍ଲିକ ଚୌକିରେ ବସିଛ, ତୁମେ ପବ୍ଲିକ ସର୍ଭେଣ୍ଟ, ତୁମେ ପବ୍ଲିକକେ ଜଣାବାର ଲାଗି ବାଧ୍ୟ ହେ।
ହୁଁ।
ତୁମର ମିଡ଼ିଆ କାଣା ଜଣାବାରଟା?
ଆଏ ଆଏ।
ତୁମର କାର୍ଯ୍ୟକଳାପ ଯେନେ ତୁମେ ବଡ଼ ବଡ଼ କାମ କରିଛ, ଯେନେ ତୁମେ ଦେଖାଇ ହେବାର କାମ ମାନେ କରୁଛ, ସେ ଜାଗାରେ ତୁମେ ଟ୍ୱିଟ୍ କରୁଛ, ସେ ଜାଗାରେ ଗଣମାଧ୍ୟମକେ ଜଣାଉଛ। କିନ୍ତୁ ତୁମର ଉପଲବ୍ଧି କାଣା ସେ ଡିଷ୍ଟ୍ରିକ୍ଟରେ? ତୁମେ କୋଭିଡ ପରିଚାଳନା କେନ୍ତାକରି କଲ? ତୁମେ ଯେନ୍ PDS ଦୁର୍ନୀତି ଗୁଡ଼ାକ ହଉଛେ, ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ହଉଛେ, ବିଭିନ୍ନ ପ୍ରକାର ତଳ ସ୍ତରର ଯେନ୍ ଦୁର୍ନୀତି ଗୁଡ଼ାଏ ଜିନିଷ ବାହାରିଲାନ, ତାର ଏକ୍ସପ୍ଲାନେସନ କାଣା ଦଉଛ? ସେଟା ପ୍ରେସ୍ କନଫରେନ୍ସ ନାହିଁ, ସେଟା କିଏ ବାଇଟ୍ ଦେଇ ନେଇ ପାରନ୍।
ସେଟା
କଫ୍ ସିରପ୍ ଏଇ ପ୍ରକାର ଯେନ୍ ଜିନିଷ ମାନେ ଅଛି, ଚୋରା ଚାଲାଣ, ତାପରେ ତୁମର ମଦର ଏକଦମ ଅବାଧ ବିକ୍ରି ଚାଲିছে, ଗଞ୍ଜେଇ ଡେଲି ଧରା ପଡୁଛେ କଣ୍ଟାମାଳ ବୌଦ୍ଧ ଏରିଆ, ସୋନପୁର ଏରିଆ, ବଲାଙ୍ଗୀର ଏରିଆରେ, ରୋକଥାମ ନାଇଁ କରିପାରବା କୌଣସି ଆଡମିନିଷ୍ଟ୍ରେସନ। ତାରପରେ ଏବେ ଖଣ୍ଡା ଧରିକିରି ବୁଲୁଛନ୍ ଅସାମାଜିକ ଯୁବକମାନେ, ଲୁଟ ତରାଜ ଚାଲିছে, ଡେଲି ଘଟଣା ମାନେ ଆସୁଛି, ଲ ଆଣ୍ଡ ଅର୍ଡରର ସିଚୁଏସନ୍ ବି ଭଲ ନାଇଁ ନ। ରୋଜଗାର ଲକଡାଉନ ତ କରିଦେଲ ଭାଇ, ଗୋଟେ ପଟେ ଲକଡାଉନ କରିଦେଲ, ଠିକ ଅଛି, ଆମେ ହଁ ବୋଇଲୁ, କୋଭିଡ ଲାଗି ଆମକୁ ବି ଡର ଅଛି, ବଟ୍ ଯେନ୍ ମାନେ ବେରୋଜଗାର ହେଲେ ସେମାନଙ୍କ ଲାଗି କିଛି ବ୍ୟବସ୍ଥା କଲ, କିଛି ଘୋଷଣା କଲା ସରକାର ଏଥର?
ନା, ଚଉଲ ତ ଦେଲା ଆରୁ କାଣା
ଚୋଲ ଦେଲା ଏ।
ଆରେ ଦା
ଚଉଲ ଦେଲା, ମୁନଗା ଶାଗ ତୁଲବ, ଢୁଡା ଛେଦାବ, ଝୁରି ଆନବ, ଆର୍ କାଁ?
ବୋଲେ ତମେ କହିବା ହିସାବେ ତମେ ଶଙ୍କୁ ଚୋଲ ଦେଲା।
BPL ଲାଗି ସିନା BPL, ତୁମେ BPL କେ ତୁମେ କେନ୍ତା କରବ?
ନାଇଁ, ଶଙ୍କୁ ଚୋଲ ଦେଲା, ଦା କହିବା ହିସାବେ ଶଙ୍କୁ ଚୋଲ ଦେଲା। ଆଚ୍ଛା, ମିଡିଲ କ୍ଲାସ ଯେନ୍ମାନେ ଅଛନ୍ ସେମାନେ ଗରିବ ନି ନ?
ଶଙ୍କୁ କେନେ ଦେଲା?
ଆରେ ଭାଇ, ଇନର ମିଡିଲ କ୍ଲାସର କୌଣସି ଆବାଜ ନାଇଁନ। ଯେତେବେଳେ ବି ଗୋଟେ ସରକାର, ତମେ ଯେତେ ଆମର ହିଷ୍ଟ୍ରି ଦେଖି ଆନ, ଯେତେବେଳେ ବି ଗୋଟେ ସରକାର ଯୋଜନାଟେ ଘୋଷଣା କରସି, ଯେନ୍ ବି ସରକାର, ଏଇଟା ମୁଁ କୌଣସି ଗୋଟେ ପାର୍ଟି ନି କହିବାର, ତମେ ସେଣ୍ଟର ଷ୍ଟେଟ୍ ସବୁ ସରକାରକେ ଆନାଲିସିସ୍ କର, ଇମାନେ ଗୋଟେ ଭୋଟ ଆଶାରେ କରସନ୍। ମିଡିଲ କ୍ଲାସ୍ ଏକଜୁଟ ନୁହେଁ, ମିଡିଲ କ୍ଲାସ୍ ଭୋଟ ବେଲକେ ମାନେ ବି ବେଶୀ ପ୍ରଭାବିତ ନି ହନ୍। କାଁ ହେଲା ଯେ ସେ ତାର୍ ଲାଗି କରବେ ଦିଆ କିଏ ନିଆ।
ଆମର ଲୋକମାନଙ୍କର ବି ଦୋଷ ରହୁଛି ସାର୍।
ଯେତେବେଳେ ଆଜି ବ୍ୟୁରୋକ୍ରେସି
ଭୋଟର କଥା ଉଠିଲେ ସାର୍, ଆଜ୍ଞା ଟିକେ ଖାଲି ମିନିଟ୍।
କହ ଟିକେ, କାଲି ଦୁଇ ପଦ କହ।
ଭୋଟର କଥା ଯେନ୍ ଉଠଲା, ଇନେ ଆମର ଲୋକମାନଙ୍କର ବି 100% ଭୁଲ ରହୁଛି। କାଁ କରି ବେଲେ
କେନ୍ତା ଭୁଲ ହେଲା କୁହନ୍ତୁ?
ପାକିଟ ଗୁଟେ ଆର୍ ଭୁଜି ଗୁଟେ ପାଇଗଲେ ସେ ଲୋକ ଯେନ୍ତା ବି ହଉ, ଦଲ ଯେନ୍ତା ବି ହଉ, ଭୋଟଟେ କୁଟିଦେବେ।
ହଁ, ଯେ ଆପଣ ଜିତିଲେ ତ, ମୋର କହିବା ଆପଣ ଜିତିଲେ ତ, ତାହେଲେ ଆପଣ ପାଶେଇ ଦେବେ କି ଲୋକେ ପାକିଟ ଆର୍ ମଦ ଗୋଟେ ଲାଗି ଆପଣ ପାଶେଇ ଦେବେ?
ଶୁଣ, ତୁମେ ଗୋଟେ ଗରିବ ଲୋକ ଏନ୍ତା ଇଲଜାମ ଲଗେଇ ନାଇଁ ପାର। କହୁଛେ ମୁଇଁ, ଶୁଣ
ହଉଛି ସାର୍, ହଉଛି।
ନାଇଁ, ଆପଣ ଗୋଟେ ଡେମୋକ୍ରେସିରେ ଗୋଟେ ଲୋକେ
ଶୁଣ, ମୁଇଁ କହୁଛେ, ଗୋଟେ ଗରିବ ଲୋକଟେ ସେ 7 ଦିନର କଥା ଚିନ୍ତା କରସି, କାଲି କାଣା ମୁଇଁ ଚାଉଲ ଆନମି ଚିନ୍ତା କରସି, 2 ଦିନର କଥା ସେ ଚିନ୍ତା କରସି ଭବିଷ୍ୟତର, ମୁଇଁ କେଦାରି ଚାଉଲଟା ଆନଲେ 2 ଦିନ ଚଲମି ବୋଲିକିରି। ଆଉ ସେ ଜାଗାରେ ଯଦି 500 ଟଙ୍କା ପାଉଛି, କୁକୁଡ଼ା ଗୋଟେ ପାଉଛି, ତାହେଲେ ବହୁତ ବଡ଼ ଜିନିଷ ହେ।
ଯେ ଆର୍ ଗୋଟେ
ତୁମେ କାଣା ଚିନ୍ତା କରୁଛ? ତୁମେ 2-6 ବରଷର କଥା ଚିନ୍ତା କରୁଛ, ମୁଇଁ ଆଗରୁ ବିଜନେସ୍ ସେଟେଲ୍ କରମି ବୋଲେ ମୋ ଛୁଆକେ ଇନେ ପଢ଼ାମି, ମୋର ୱାଇଫ୍ କି ଇଟା କରମି, ସେ ଇ ଯେନ୍ ଜିନିଷ ମାନେ ଚିନ୍ତା କରୁଛ ନି କେଁ, ଗୋଟେ ଗରିବ ଲୋକର ହେତ୍କି ଭବିଷ୍ୟତ ସେ କାଲି କାଣା ଖାଇମି ତାର ନାଇଁ ଥାଏ ହୋ।
ହୁଁ।
ନାଇଁ, ହେଟା ତ ସତ୍ କଥା ବି ଆଜ୍ଞା।
ହଁ, ତୁମେ ଗରିବ କରି ରଖିଛ, ଜାନିକରି ଏମାନଙ୍କୁ ସାଲାଇନ୍ ବାନ୍ଧିକି ରଖିଛ ହୋ।
ର ତମେ
ତୁମେ ଖାଲି ଚାଉଲ ଆଉ ତୁମେ ଏଇ ଯେନ୍ ସାଧାରଣ ଜିନିଷ ଦେଇକରି ନାଇଁ କହେ, ଏମାନଙ୍କୁ ଦରିଦ୍ର କରି
ଯେ
ତମେ ଏଇଟା ବହୁତ ବଡ଼ ଭାରି
ରଖିଛ
ନାଇଁ, ଆଉ ଗୋଟେ ନା କଥା ହେଲା।
ଟପିକ୍ କେ ଯାଉଛ, ବହୁତ ବଡ଼ ଭାରି ଟପିକ୍ କେ ଯାଉଛ।
ଖାଲି ଭୋଟ ନେବାର ଲାଗି।
ହଁ
ତମେ ଯେନ୍ ଇତାର ଆଗରୁ ବିଭୁ କହିଲେ ଯେ ସାମ୍ବାଦିକ ମାନଙ୍କୁ ନେଗ୍ଲେକ୍ଟ କଥା, କାହିଁକି କରବେ ହୋ?
ହଁ,
ଇ ଯେତ୍କି ଆମର ଗଣମାଧ୍ୟମ ମାଲିକ, ତମେ ଦେଖ ତ, ତମେ ଇ ଟିକେ ଆଗକେ ଯ, କୌଣସି ସେକ୍ରେଟେରୀର ଗସ୍ତକେ ଗଣମାଧ୍ୟମ ଏତିକି ଗୁରୁତ୍ୱ ଦେଇକରି ନ୍ୟୁଜ୍ ହେଉଥିଲା କେଁ?
ଫ୍ରଣ୍ଟ ପେଜ୍ ନ୍ୟୁଜ୍।
ହଁ, ରାଇଟ୍।
ଇଟା ପୂର୍ବ ଦିନରୁ ବାଜୁଛେ, ବଲାଙ୍ଗୀର ଯିବେ ସଚିବ, ବଲାଙ୍ଗୀର ଯିବେ ସଚିବ, ଗଣମାଧ୍ୟମ ହିଁ ବଢ଼ଉଛେ। ତାର କାରଣ ହେଲା ସେଟା ଯେନ୍ ଗଣମାଧ୍ୟମ କରବା ସିଏ ସରକାରୀ ବିଜ୍ଞାପନ ପାଇବା, ତ ସେନେ ଆରୁ ସେନର ମାଲିକନୁ ଅର୍ଡର ଆସବା, ନିରୋଜ 5T ଯିବେ କି ମୋତି 5T ଯିବେ, ତମେ ପଛେ ପଛେ ଘୁରବ ବୋଇଲେ ଆମର
ହଁ
ଆରେ ଦାଦା, ସେ ସରକାର ବୋଲି ଓଡ଼ିଶାରେ କାଣା ଅଛି କାଏଁ?
ଆର୍ ବାଟ ନେଇନ।
ଇ ମନ୍ତ୍ରୀ ଆଉ MLA ଫେମଏଲଏ ଯେନ୍ ବିଧାୟକ ମାନେ କାଣା ଅଛନ୍ କାଏଁ?
ଯେ
ମାନେ ତାର ସେମାନଙ୍କୁ ବସେଇ ଦିଆହେଇଛି, ତୁମେ ଚୁପ୍ ପଡ଼, ତୁମେ ଯେତ୍କି ଜାଣା ପିସି ଫିସି ଜାଣା କାରବାର କରୁଛ କର, ତୁମର କୁଟା ତୁମେ ନିଅ, ମତଲବ ନାଇଁନ ତୁମର, ତୁମେ ଆବାଜ ନାଇଁ ଉଠ, ତୁମେ କୌଣସିଥିରେ ଆବାଜ ନାଇଁ ଉଠ, ଯାହା କରବେ ଆମେ କରମୁ, ଯାହା ପ୍ଲାନ୍ କରମୁ, ଯାହା ସ୍କିମ୍ କରମୁ, ଦସ୍ତଖତ ମାରବ।
ଆଚ୍ଛା, ତମେ ତ ଶୁଣିଥିବ ବଲାଙ୍ଗୀରରେ ଗୋଟେ 7 ଦିନ ଗୋଟେ ଘଟଣାଟେ ଘଟିଥିଲା। ବହୁତ କଣ୍ଟାମାଲ ପାଖରେ ଆସିଲା ବୋଲେ ଗୋଟେ ମନ୍ତ୍ରୀଟେ, ନା ନି କହେବି, ତମେ ବି ଜାଣିଛ, ବଲାଙ୍ଗୀର ଚାରିଟା ପିଲା ନିର୍ଧୁମ ପିଟିଛନ୍, ବୁଝିଲ?
ହୁଁ ହୁଁ
ନିର୍ଧୁମ ମାଡ଼ ଖାଇଛନ୍ ସେମାନେ ଚାରିଟା। ଯେମାନେ ଏନ୍ତା ମାଡ଼ ଖାଇଛନ୍ ଯେ ତମେ ଯେନ୍ କଥା କହୁଥିଲ, ପଏଣ୍ଟ ଆଉଛେ, ଏନ୍ତା ମାଡ଼ ଖାଇଛନ୍ ସେମାନେ ମୁହଁ ଦେଖି ନି ପାରବା ସେ ଛୁଆମାନେ। ଯେତେବେଳେ ମୁଇଁ ସେ ଛୁଆଙ୍କୁ ପଚାରିଲି, ଆରେ ତମେ କାଁ ହେଲା ମାଡ଼ ଖାଇଲ? ନା, ଆମେ ମନ୍ତ୍ରୀ ଗାଡ଼ିକେ ଟିକେ ଓଭରଟେକ୍ କରିଦେଲୁ ଯେ ଆମକୁ ପିଟିଲେ। ମନ୍ତ୍ରୀ ଗାଡ଼ି ତମେ ଓଭରଟେକ୍ କଲ କି ମନ୍ତ୍ରୀ ତମକୁ? ନାଇଁ, ମନ୍ତ୍ରୀ ପହିଲା ଓଭରଟେକ୍ ଆମକୁ କଲେ, ତାପରେ ଆମେ ପଛେ ଜାଣିଲୁ ଯେ ମନ୍ତ୍ରୀ ଗାଡ଼ି ପଛେ ଅଛେ ବୋଲି। ପହିଲା ମନ୍ତ୍ରୀ ଓଭରଟେକ୍ କଲେ, ତାପରେ ଏମାନେ ଫେର୍ ଓଭରଟେକ୍ କରିଛନ୍ ସେ ଗାଡ଼ିକି। ସେମାନେ ଜାନବେ କେନ୍ତା କରି ଛୁଆମାନେ, କାଲି ଛୁଆମାନେ ସେମାନେ କେନ୍ ମନ୍ତ୍ରୀ ଆଉଛି କି କାଣା ହଉଛି। ସେଟା ତ ଭୁବନେଶ୍ୱର ରୋଡ଼, ବୁଝିଲ? ଭୁବନେଶ୍ୱର ରୋଡ଼ ସେଟା ସବେ ଯାଇପାରିବେ ସେ ରୋଡ଼ରେ ଯେ ସେନ ଉତରି ଗଲେ ପୁଲିସ ବାଲେ ଏନ୍ତା ପିଟିଛନ୍ ଯେ ନି କହନ। ଇଠି 5T ସଚିବଙ୍କର ନା ଏଇଟା ଠିକ୍ ଯାଉଛି ଏଇଟା ମେସେଜଟା?
ସେ ସ୍ୱଚ୍ଛତା, ସେ ଟ୍ରାନ୍ସପରେନ୍ସି, ସେ ଗୁଡ୍ ଆଡମିନିଷ୍ଟ୍ରେସନ କାଣା କାଣା ଅଛି ଯେନ୍ 5Tର।
ହଁ, ଆମେ ଲେଖଲାକେ SP କହିଲେ କି ଯେ ମୁଇଁ ତାଙ୍କୁ ଦଣ୍ଡିତ କରମି ବୋଇଲେ।
ଆଚ୍ଛା, ସେଟା ଗୋଟେ କଥା ଭାଇ ଯେ, କିନ୍ତୁ ଇ ସବୁ ତ ଆମେ ଯଦି କହେମା, ସବୁ ଏଜୁକେଟେଡ଼ ଲୋକ ଜାଣିଛନ୍ ଯେ ଆମର୍ ଇନେ ଗଣତନ୍ତ୍ରଟା ବାଟବଣା ହେଇଗଲାନ।
ନେଇ ହେଇଲା, ଆମେ ନିଜେ କରିଛୁ।
କରୁଛୁଁ କରୁଛୁଁ ବୋଲିକିରି ହଉଛି।
ଆମେ ତମେ ଯେନ୍ ବାଟ ବଡ଼ନା ଯେନ୍ ବୋଲୁଛ, ଆମେ ନିଜେ କରଉଛୁ।
ରାଇଟ୍।
ଆମେ ଯେନ୍ ଦିନ ନାଇଁ କୋନୁ ବୋଲମୁ ବୋଲେ ସେଦିନ ବାଟ ବଢ଼ା ନାଇଁ ହୁଏ।
ଶୁନ ଶୁନ, କାଣା ହେସି ଶୁନ, କହିଦଉଛେ। ଆମେ ଯଦି ବଲାଙ୍ଗୀର ପରିପ୍ରେକ୍ଷୀରେ ବିଚାର କର୍ମା, ସେ ଜିନିଷଟାକେ ମୁଁ ଇଲାବୋରେଟ୍ କରିକିରି କହୁଛେ। ପ୍ରୋବ୍ଲେମ୍ କାଣା ହେସି, ଠିକ୍ ଜିନିଷ କହୁଛ ତମେ, ଆମେ କେନ୍ତାରେ ବାଟ ବଣା ହେଇଯାଉଛୁ, ଆମେ ନିଜେ କରୁଛୁ। କାଣା ହେସି, ଗୋଟେ ଆଡମିନିଷ୍ଟ୍ରେସନ୍ ମୋନୋପୋଲି ହିସାବରେ ଶାସନ କେତେବେଳେ କରବାର୍ ଲାଗି ସୁଯୋଗ ପାଇସି? ଯେତେବେଳେ ପବ୍ଲିକ ଫୋରମ୍ ଗୁଡ଼ାକ, ପ୍ରେସର ଗ୍ରୁପ ଗୁଡ଼ାକ, ସୋସିଆଲ ସଂଗଠନ ଗୁଡ଼ାକ ଏବଂ ବିରୋଧୀ ଦଳ ଗୁଡ଼ାକ ଶକ୍ତିହୀନ ବି ପଡ଼ସନ୍। ଆଜି ଯେନ୍ ସଂଗଠନ ଗୁଡ଼ାକ ଅଛେ, ପ୍ରେସର ଗ୍ରୁପ ଗୁଡ଼ାକ ଅଛ, ଏମାନେ ପାର୍ଟିରେ ବଟା ବୁଟି ହେଇଛନ୍।
ସଚେତନତାର ଅଭାବ ବି ରହୁଛି ଆଜ୍ଞା।
ଖାଲି ପାଟିରେ ବଣ୍ଟାମୁଟି ନି ହେଇ,
ନାଇଁ ହୋ, କେନୁ ସଚେତନତା ଫେରାଲନ? ଏଇଟା କାଣା ସ୍ୱଚ୍ଛ ଅଭିଯାନ ଚାଲିଛି?
ଖାଲି ପାଟିରେ ବଣ୍ଟା ନି ହେଇ ନାଇଁ।
ଶୁନ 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 ଶୁନ, ମୋଟା ନାଇଁ ସରବା ତାଲି, ମୋଟା ନାଇଁ ସରବା ତାଲି।
ଆର୍ ଗୋଟେ କଥା, ମୋର୍ କଥା ଟିକେ ଶୁନ ନ, ତମର କଥାରେ ମୁଁ ଟିକେ ସପ୍ଲିମେଣ୍ଟ ଖାଲି କରୁଛେ। ଇ ଯେନ୍ ତମେ ଯେନ୍ କହିଲ ପ୍ରେସର ଗ୍ରୁପ, ଇମାନେ ପାର୍ଟିରେ ବଣ୍ଟେଇ ହେଇଛନ୍ ଏକ ନମ୍ବର। ଦୁଇ, ଇମାନେ କାଣା ହେଇଛେ ଜାଣିଛ? ସବୁ ପ୍ରେସର ଗ୍ରୁପ ଗୁଡ଼ାକ ହାଇଜାକ୍ ହେଇଯାଇଛେ କରପ୍ଟେଡ୍ ଲୋକମାନଙ୍କର। ସେମାନେ ଯଦି ପ୍ରତିବାଦ କରବେ, ଚୁଟିକେ ଧରି ପକାଇବେ ସେ ଆଡମିନିଷ୍ଟ୍ରେସନ ବୋଲେ ସେମାନେ ନଙ୍ଗଲା ହେଇଯିବେ। ସେଟା ଗୋଟେ କାରଣ ବେସ୍।
ଯେ କ୍ୟା ଚୁଟି ଧରବେ?
ସେ ଯେନ୍ ପ୍ରେସର ଗ୍ରୁପର ଲିଡର।
ଆଉ ଗୋଟେ ଜିନିଷ ହେଲା, ମତେ ଗାଲି ଦେଇପାରନ୍ ପଛାଡ଼େ ଲୋକ, ଠିକ୍ ଅଛି, ଗଣମାଧ୍ୟମ ମାନେ ବିଭିନ୍ନ ପାର୍ଟି ନେତାମାନଙ୍କର ଅଧୀନରେ ଚାଲିଛି, ସେଟା ଠିକ୍ ଅଛି। କିନ୍ତୁ ଆମର ଯେନ୍ ଗଣମାଧ୍ୟମ ପ୍ରତିନିଧି ଅଛି, ତାଙ୍କର ବ୍ୟକ୍ତିଗତ କାଣା ବୋଲି କହେସନ୍ ସେଟା, ସ୍ୱାଭିମାନ ନାଇଁ ନକେ?
ନାଇଁ, ସ୍ୱାଭିମାନ।
ନିଜର ସ୍ୱାଭିମାନ ଗୋଟେ ତ ଅଛି, ଯେହେତୁ ଆମେ ପ୍ରତିନିଧି ଗୋଟେ,
ସେଟା ବନ୍ଧା ପଡ଼ିଯାଇଛି ଆଜ୍ଞା।
ଆଚ୍ଛା, ତମେ ଦରମା ପାଇସ କି
କିନ୍ତୁ ଆମର ସ୍ୱାଭିମାନ କିଏ
ନାଇଁ,
ବ୍ୟକ୍ତିଗତ ସ୍ୱାଭିମାନ
ନାଇଁ?
ବଢ଼ିଆ କଥା କହିଲେ।
ସ୍ୱାଭିମାନ କଥା କହୁଛ, ମୁଁ ବୁଝେଇ ଦଉଛେ।
ବନ୍ଧା ପଡ଼ିଯାଇଛି।
ନାଇଁ, ବଢ଼ିଆ ବଢ଼ିଆ କଥା।
ଦରମା ବଢ଼େଇ ଯେ ପାଇଗଲାନି କେ ମୁହଁ ବନ୍ଦ ହେବା ଖା ଭୋଞ୍ଚ କି
ନାଇଁ, ବଢ଼ିଆ, ଇଏ ବଢ଼ିଆ କଥା କହିଲେ, ବନ୍ଧା ପଡ଼ିଛି ସ୍ୱାଭିମାନ।
ନାଇଁ। ଏଇଟା ସାମ୍ବାଦିକଟା ଦରମା ହିସାବରେ ନାଇଁ କେ ଗୋଟେ ନୌକରି ନୁହେଁ ସେ।
ଭାବିଦେଲେ ନ ଲୋକ,
ନୌକରି ନୁହେଁ ସେ, ସାମ୍ବାଦିକତା ନୌକରି ନୁହେଁ ସେ।
ବାକି ଲୋକ ଭାବିଦେଲେ ନ ନୌକରି ବୋଲି।
ତ ଫଳ ଦେଖୁଛ।
ବିଜନେସମ୍ୟାନ୍ ମାନେ ଆସିକିରି ଇନ ସାମ୍ବାଦିକ ହେଲେ।
ତ ଆଜି ମିଡ଼ିଆ ବି ଆଜି ଯେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛି, କେବଳ ବଲାଙ୍ଗୀର କଥା ମାନେ କହିବା, ସବୁଆଡ଼େ ଯେନ୍ କଲେକ୍ଟର ମାନେ ତାଙ୍କର ମନମର୍ଜି ଶାସନ କରୁଛନ୍, ଆଡମିନିଷ୍ଟ୍ରେସନ ଶାସନ କରୁଛି, ଏମାନେ କୌଣସି ବିରୋଧ କରିପାରୁଛନ୍? ନାଇଁ, ଆମେ ବୟକଟ୍ କରମୁ ଇ କଲେକ୍ଟରକେ, ଆମେ ବୟକଟ୍ କରମୁ, କୌଣସି ପ୍ରକାର ନ୍ୟୁଜ୍ ତାର ନାଇଁ ଦଉ।
ନାଇଁ ହେଇଥିଲା, ନାଇଁ ହେଟା କହିବେ ବୋଲେ ନାଇଁ କରାହେଇଥିଲା, କିନ୍ତୁ କେନ୍ କ୍ଷେତ୍ରରେ କରାହେଇଥିଲା?
ଦେଖୁନ୍ ତ କେବେ କରାହେଇଥିଲା।
ଯେ ଆମର ଥିଲେ, ଆମର ମୁଥୁଟ କୁମାର ଥିଲେ, ସେ ସମୟରେ ଗୋଟେ ଏଇଟା ହେଇଥିଲା। ତାପରେ ଡାକୁଆ ଆଜ୍ଞା ଥିଲା ପିରିୟଡ଼ ଗୋଟେ ହେଇଥିଲା, କିଛି ହେଇଥିଲା। ତାପରେ ସେ ଆମର ଯେନ୍ ଆଉ ଗୋଟେ କଲେକ୍ଟର ଥିଲେ, ତିନି ଚାରିଟା କଲେକ୍ଟରକେ ବୟକଟ୍ କରାହେଇଥିଲା। ବାକି ଫେର୍ ସେଟାକେ ଜିଲ୍ଲାପାଳ।
ଆଉ ଗୋଟେ ଜିନିଷ ହେଲା, ତୁମର ଏଇ ଯେନ୍ ମୁଇଁ ଜିନିଷଟା କହୁଥିଲି, ଦାଦା ସେଟା କହିଲେ ଯେ ଦେଖ, କେତେବେଳେ ଏମାନଙ୍କର ଇ ଶାସନଟା ଆସି ଡିକ୍ଟେଟରସିପ୍ ଟାଇପ୍ର ଶାସନ କରସନ୍। ଇ ଯେନ୍ ଫୋରମ୍ ଗୁଡ଼ାକ ଅଛି, କିଏ ଦାବି ପ୍ରତିବାଦ ନାଇଁ କରନ୍। ବିରୋଧୀ ଦଳ ଯେତେବେଳେ ଦାବି ପ୍ରତିବାଦ ନାଇଁ କରେ, ସେତେବେଳେ ଏମାନେ କରସନ୍। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ବଲାଙ୍ଗୀର ଏକ୍ଜାମ୍ପଲ୍ ମୁଇଁ ଦଉଛେ, ଯେନ୍ ମୁଇଁ ସବୁବେଳେ ସେ ଏକ୍ଜାମ୍ପଲ୍ ଦେସି ବି, ସବୁ ଜାଗାରେ ଦେସି। ଆମର ଯେନ୍ କୋଭିଡ଼ ସେକେଣ୍ଡ ଲହରରେ ଯେନ୍ ଘୋର ଅସୁବିଧା ହେଲା, ଭାଇରାଲ ବି ହେଇଥିଲା ଭିଡ଼ିଓ ମାନେ, କେତେ ଅବ୍ୟବସ୍ଥା ହେଉଥିଲା ସବୁ ପ୍ରକାର, ସମସ୍ତେ ଜାଣିଛନ୍ ବଲାଙ୍ଗୀରବାସୀ, ଯେକୌଣସି ପ୍ରକାର ସୁବିଧା ନାଇଁ ମିଳୁଥାଏ, ଲୋକ ନାହିଁ ନଥିବା ଅସୁବିଧା ପଡ଼ିଲେ ଲୋକ ମାଛି ଲେଖାନ ବୋଲେ।
ହୁଁ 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 ହୁଁ
ଏଇଟା ତ କେତେଟା ସଂଗଠନ, ମୋତେ ନାଁ ଧର, କେତେଟା ପ୍ରେସର ଗ୍ରୁପ, ବଡ଼ ବଡ଼ ଫୋରମ୍ ମାନେ ଅଛନ୍, ସେମାନେ କଲେକ୍ଟରକୁ ଯାଇକରି ବିରୋଧ ଜଣେଇଥିଲେ, ପ୍ରତିବାଦ କରିଥିଲେ, ଆପଣ କାଣା କରୁଛନ୍ ଆଜ୍ଞା? ବଲାଙ୍ଗୀରର ଅବସ୍ଥା ଏଇଟା ହେଇଗଲାନ, ସ୍ୱାସ୍ଥ୍ୟ ଅବସ୍ଥା ଇ ଅବସ୍ଥାକେ ପଳେଇ ଆସିଲାନ, ଆପଣ କରୁଛନ୍ କାଣା? କିଏ ଗୋଟେ ସଂଗଠନ ବି ନେଇଯାଇ ବିରୋଧ ନାଇଁ କରି ଆଉ ପ୍ରତିବାଦ ନାଇଁ କରି ସେନେ ଯାଇକରି ହେଲା। ଇଭିନ୍ ପଲିଟିକାଲ ପାର୍ଟିସ୍ ଲୋକମାନେ ଭାତ ଡାଲମା ବାଣ୍ଟାରେ ବ୍ୟସ୍ତ ଥିଲେ। 25ଟା ସଂଗଠନ ବଲାଙ୍ଗୀରରେ ଲୋକ ନାଇଁନ, ହସ୍ପିଟାଲରେ ଯାଇକରି ଭାତ ଡାଲମା ବାଣ୍ଟବାରେ ବ୍ୟସ୍ତ ଥିଲେ। ତୁମେ ଯେନ୍ ଆମର ଯେନ୍ ସୁବିଧା ନାଇଁ ପାଇବାର୍, ଆଡମିନିଷ୍ଟ୍ରେସନ୍ ଯେନ୍ ଅସୁବିଧା କରିଛି, ତାମାନେ ସମସ୍ୟାର ସମାଧାନ ନାଇଁ କରବାର୍, ନାଇଁ ଶୁଣବାର୍, ଆରେ ବାବୁ ସେ ମୂଳ ଜିନିଷକେ ଯ ସେନେ ପ୍ରତିବାଦ କର। ତୁମେ କିଏ ପ୍ରତିବାଦ କରବାର ନାଇଁ ଥିବ? ଇନେ ତ ଜାଣିଲା ଯେ ସେ ଇନେ ଲେଙ୍ଗୋ ପୋଚ ଅଛନ୍, କିଏ କିଛି କହି ନାଇଁ ପାରନ୍, କିଛି ଏକତା ନାଇଁନ, କୌଣସି ସିଟିଜେନ୍ କମିଟି, କୌଣସି କମିଟିର ଇନର ତାକତ ନାଇଁନ, କୌଣସି ପଲିଟିକାଲ ପାର୍ଟିର। କାଁ ହେଲା ସେ ଡରବା ହୋ, କାହାକେ କେୟାର କରବା ସେ?
ହେନ୍ତା ବୋଲେ ବି ତ ନି ହୁଏ। ବଲାଙ୍ଗୀରରେ ବି ବହୁତ ବ୍ୟକ୍ତି ଅଛନ୍ ଯେମାନେ ପ୍ରତିବାଦ କରିକରି ଆଜି ସେମାନେ ବହୁତ ହିନିସ୍ତା ହେଇଛନ୍। ଆଜି ସେମାନେ ଲାଷ୍ଟକେ ସେମାନେ ତୁମ ପରି ସାଇଲେନ୍ସ ନୀରବ ହେଇ ରହିଛନ୍।
ହିନିସ୍ତା ଗୋଟେ ଜିନିଷଟେ କେଁ? ହିନିସ୍ତା ଗୋଟେ କାଣା ହୋ? ତୁମେ ଗୋଟେ ମା ମାଟି ଲାଗି ଲାଗବାର ହିନିସ୍ତା ଗୋଟେ କାଣା ହେଟା?
ନାଇଁ, ବହୁତ ଜାଗାରେ ସେମାନେ ଅପମାନ ପାଇଛନ୍। ଯେନ୍ମାନେ ସଚୋଟ ଯେନ୍ମାନେ ଅଛନ୍ ସେମାନଙ୍କୁ ଦବାଇ ଦିଆହେଇଛି, ଯେନ୍ମାନେ ସଚୋଟ ନୁହଁ ସେମାନେ ଉଠିଛନ୍।
ହଁ, ସେଟା ତ କାରଣ ସେଟା ମୁଇଁ କାଣା କହୁଛେ, ଆଜି ଗୋଟେ କମିଟିଟେ ହେଲା ଯେ କି ଇନର ଅଞ୍ଚଳ ଲାଗି ଲାଗୁଛି, ସେନେ ଭାଗ ବାଣ୍ଟି ହେଇଯାଉଛନ୍। ସେନ କିଏ ପ୍ରେସିଡେଣ୍ଟ କିଏ ଥିବା ବେଲେ ନାଇଁ କେ ସେ ବିଜେପି ଆଡ଼ୁ ମାଲ ଖାଉଥିବା, ନହେଲେ ବିଜେଡ଼ି ଆଡ଼ୁ ଖାଉଥିବା, ନହେଲେ କଂଗ୍ରେସ ଆଡ଼ୁ ଖାଉଥିବା। ଏଇଟା ହେଉଛି ସିଚୁଏସନ୍। ବିଭିନ୍ନ ଏନ୍ତା ଯେନ୍ ପ୍ରେସର ଗ୍ରୁପ୍ ଅଛନ୍ ନାଇଁ କେ, ଇମାନେ ଏହାଦେ ଛାମୁଆ ଦଳ ଲେଖେନ୍ ରହିଗଲେନ। ତ ଇମାନଙ୍କର କାଣା ଅଛି, କ୍ରେଡିବିଲିଟି କାଣା ଅଛି?
ତମର କମା ହିସାବରେ ଜଣେ ଗଛ ଛାଇ ହିସାବରେ ରହିଗଲୁନୁ ଆମେ।
ତ ଇ ସିଚୁଏସନ୍ not only ବଲାଙ୍ଗୀର କି ବରଗଡ଼ କି କଳାହାଣ୍ଡି, ଟୋଟାଲ ଓଡ଼ିଶାରେ ସିନାରିଓରେ ଯଦି ଆମେ ଦେଖମା, ଆଜି ଯେନ୍ ବ୍ୟୁରୋକ୍ରେସିର ଶାସନ କରୁଛନ୍, ଆଜି ତକ୍ ମତେ ଜିନିଷଟେ କହ, ବିଜେପି ଅର୍ କଂଗ୍ରେସ ସରକାର ବିରୋଧରେ, ଏଇ ଯେନ୍ ବ୍ୟୁରୋକ୍ରେସି ବିରୋଧରେ ପାଣ୍ଡିଆନ କାହିଁଲେ ଶାସନ କରବା ଓଡ଼ିଶା କି?
ଏଇଟା ପୁରା
ସେକ୍ରେଟାରୀ ମାନେ କାହିଁଲେ ଶାସନ କରବେ ଆମର ଓଡ଼ିଶା କି?
ନାଇଁ, କଂଗ୍ରେସ କଂଗ୍ରେସର ପାୱାର ହିଁ ନାଇଁ।
ପ୍ରତିବାଦ କଲେ ନ? ପାୱାର ସମକର ଅଛି, 10ଟା ଏମଏଲଏ ଅଛନ୍, ଘାସ ଚରୁଛନ୍।
ପ୍ରତିବାଦ କରୁଛନ୍ତି।
40ଟା ଏମଏଲଏ ତୁମର ବିଜେପିର ଅଛନ୍, କାଣା ବ୍ୟୁରୋକ୍ରେସି ବାବଦରେ କେବେ ପ୍ରତିବାଦ କଲେ ନ ଯେ ଓଡ଼ିଶାରେ ଗଣତନ୍ତ୍ର ନାଇଁ ନ? ପ୍ରେସିଡେଣ୍ଟ କେ ଯାଇକରି ଭେଟଲେ ନ, କୌଣସି ପ୍ରେସ୍ ବିଜ୍ଞପ୍ତି ଦେଲେ ନ, ବିକ୍ଷୋଭ କଲେ ନ, ପ୍ରତିବାଦ କଲେ ନ?
ନରସିଂହ ଯେତେବେଳେ ଅପୋଜିସନ ଲିଡର ଥିଲେ ସେତେବେଳେ ପ୍ରତିବାଦ କରୁଥିଲେ। ବର୍ତ୍ତମାନ ଅପୋଜିସନ ଲିଡର ନାଇଁ ନ, ପ୍ରତିବାଦ ହଁ ଅଛନ୍ ଯେ ନେଇଥିଲା ଭାଇଟା।
ଆରେ ଭାଇ, ସେ ପରେ ଏବେ ରିସେଣ୍ଟଲି ପ୍ରେସ୍ ମିଟ୍ରେ ଆଡମିଟ୍ କଲେ ଯେ ଆମେ ଯେତିକି କରବାର କଥା ଆମେ ନେଇ କରିପାରବାର ଆମର ଦଳ ବୋଲିକରି ସେ
ସେ ନିଜେ ସମସ୍ତେ ଥିଲା ପରେ କହିଲେ ସେ କଥାଟା। ଆଉ ସେଥିରେ କ'ଣ ଅଛି?
ଆରେ 10ଟା ଏମଏଲଏ ଅଛନ୍, କଂଗ୍ରେସ କେ ନାଇଁ ଘିଚ ଇନକେ।
9ଟା ଅଛନ୍, 10 ବି।
ହଁ, 9ଟା କି 10ଟା ଯେତେ ଅଛନ୍, ହେଲା। ଇ ଯେନ୍ ମହାମାରୀରେ ହଜାର ହଜାର କୋଟି ଟଙ୍କାର ଲେନଦେନ ହେଇଛେ ଭାଇ, ମାସ୍କ ନୁ ଆରମ୍ଭ କରି ନାଇଁ କେ ସେ ମହାମହିମ ବିଖ୍ୟାତ, ତା ନାଁ ନାଇଁ ପଡ଼ବାର୍, ସାମନ୍ତ ବାବୁ ହେଲା, ପେସେଣ୍ଟ ନାଇଁ ଥାଇକରି ବି ଯେନ୍ ବେଡ୍ ଚାର୍ଜ ନିଆ ହେଇଛି ଆଉ କୋଟି କୋଟି ଟଙ୍କା ଯେନ୍ ଲେନଦେନ ହେଇଛେ, ବିଭିନ୍ନ ପ୍ରକାର ସାମଗ୍ରୀ କିଣା ବିକାରୁ ଆରମ୍ଭ କରିକରି ସବୁ ଜିନିଷ ବିଜେପି ହିସାବ ମାଗଲାନ। ମଝିରେ ଅପରାଜିତା ଉଠେଇଥିଲେ 2-3 ଦିନ, କିନ୍ତୁ କାଣା ହେଲା କି ଜାନେ ସେଟା ଡାଉନ୍ ହେଇଗଲା।
ଆମ ତ ପାଖେ ବିରୋଧୀ ଦଳ ଥାଇକି କିଛି ନି କରିପାରବ।
ତ ପ୍ରୋବ୍ଲେମ କାଣା ଅଛି? ତ ଏଥିରୁ ଅନୁମାନ କର କି କିଛି ଗୋଟେ ଭିତରିଆ ସମକର ଗଠବନ୍ଧନ ଅଛି ରେ ଭାଇ। ସମସ୍ତେ ଭିତରିଆ ମିଲାଜୁଲା, ଏଇଟା ମିଲାଜୁଲାର ସରକାର, ସମସ୍ତେ ଲାଭାନ୍ୱିତ ହଉଛନ୍, ସେଇ ହିସାବରେ ଚାଲିଛେ। ସେଥିରେ ବ୍ୟୁରୋକ୍ରେସି ଆନନ୍ଦରେ ଶାସନ କରୁଛି।
ଜୟ 5T।
ଜୟ 5T ବୋଲ।
ଆର୍ ସଭେ ପୁରା ପବ୍ଲିକ, ତମେ ଯେନ୍ କହିଲ, ଯେନ୍ ମାନେ ରେଜ୍ ବି ଉଠେଇ ପାରତେ, ସଭେ ଯେ ତାର୍ ମାନେ କରପ୍ଟେଡ୍ କି ପଲିଟିକାଲି ଇନଫ୍ଲୁଏନ୍ସ ଲାଗି ନି ଉଠାବାର ନୁହେଁ। ଯେନ୍ ମାନେ ଟିକେ ରଚେ ଉଠାଲେ ବି ସେମାନେ ଦେଖିଲେ ଯେ ଫଳ ଶୂନ, ସେଥିର୍ ଲାଗି ସମସ୍ତେ ହତାଶ।
ଆର୍ ଗୋଟେ କଥା,
ସମସ୍ତେ ହତାଶ। ତମେ କାଣା କରବ ହୋ ତୁମ ନିରୋଜ ଭାଇ? ତମେ ଗୋଟେ ସାମ୍ବାଦିକ, ଗୋଟେ ଦୁର୍ନୀତିଟେ ତମେ ଜାଣିଲ, ତଥ୍ୟ ପ୍ରମାଣ ସହିତ ସବୁ ରହିଲା, ଏକ ନ୍ୟୁଜ୍ ବନାଲ, ଦୁଇ ନ୍ୟୁଜ୍ ବନାଲ, ତିନ୍ ନ୍ୟୁଜ୍ ବନାଲ, ଚାର୍ ନ୍ୟୁଜ୍ ବି ବନାଲ, ଫଳ ନି ହୁଏ। ଯେନ୍ତା କି ତମକୁ କହିଦଉଛେ, ମାଷ୍ଟ୍ରେ ସାଜିଛନ୍ତି କିରାଣୀ, କେତେ ଥର ବାହାରିଲା, କେତେ ହେଲା, କାଣା ହେଇଛେ ଅବସ୍ଥା।
ହେ ଟପିକ କେ ଟିକେ ଟିକେ ଆଉଛେ।
ବୋଲେ ଏତ୍କେ କାଁ କରବ ତମେ? ତମେ ଏତ୍କେ କାଁ କରବ?
ନାଇଁ, ଡିଓ ଅଫିସର ଡିଓ ଅଫିସର କାମ କାଣା?
ହତାଶ।
ଡିଓ ଅଫିସର କାମ ହଉଛି ଡିଓ ହେନେ ବସବେ, ତାଙ୍କର ଯେନ୍ କ୍ଲାର୍କ ମାନଙ୍କୁ ଧରିକି ସେ କାମ କରିବେ। ମାଷ୍ଟର ମାନେ ତ କ୍ଲାର୍କ ହେବାର ତମେ କେବେ ଶୁଣିଛ? କେବେ ଦେଖିଛ? ଜଣେ ମାଷ୍ଟର ଯଦି ପାଟନାଗଡ଼େ ଯଦି ମାଷ୍ଟର ଅଛି, ସେ କେବେ ପାଠ ନି ପଢ଼େଇ ଯାଏ, ସେ ଇନ ଆଇବା କମ୍ପ୍ୟୁଟର କାମ କରବା।
ଏ ଭାଇ, ଏ ଭାଇ,
ନାଇଁ, ସେଟା ଯେତେବେଳେ ମୁଇଁ ପ୍ରତିବାଦ କଲି ବୋଲେ ମତେ କିଛି ଡିଓ ମତେ କହିଲେ, ଆମେ କାଁ କଲେ, ଆମେ ଅପରେଟ୍ କରୁଛୁ। କାଁ ଅପରେଟ୍ କରୁଛ? ନାଇଁ, ଛୁଆମାନଙ୍କ ଅନଲାଇନ୍ କ୍ଲାସ୍ ଅପରେଟ୍ କରୁଛୁ। ହଁ, ଜରେ ତମେ ଅପରେଟ୍ କାହାକେ କରସ? ଯେନ୍ ପିଲାମାନେ ପାଠ ପଢ଼ାବେ କି କିଏ କ୍ଲାର୍କ ଗୋଟେ ଆସିକି ଅପରେଟ୍ ଦେଖିଦେବା, ଇ ମାଷ୍ଟର ମାନେ ଅପରେଟ୍ କରାବେ?
ସ୍କୁଲ ମାନଙ୍କୁ କମ୍ପ୍ୟୁଟର ଅପରେଟର ନେଇନ ତମର ଅଫିସର।
ସ୍କୁଲ ମାନଙ୍କୁ ତ ବିକି ଖାଇଦେଲେ। ସେ ସ୍କିଲ୍ ଡେଭଲପମେଣ୍ଟ, ସେ ILFS ତ ସରକାର ଦେଲେ ଯେ ବିକି ଖାଇଦେଲେ।
ଯେ ନି, ମୋର୍ କହିବାର ମାନେ ତମେ ନି ବୁଝିଲ। ଏଇ ଯେନ୍ ମୁଁ କହିଲି, ପ୍ରତିବାଦ ବି କାଇଁଥି ଲାଗି ଆର୍ ନି ହେବାର୍ ନ, ପ୍ରତିବାଦ କଲେ ବି ଫଳ କିଛି ନି ହେବା।
କାଁ କରି ପ୍ରତିବାଦ ହେବା? ତମେ ଯଦି ମାଷ୍ଟର କେନ ତମ ଯେନେ ଖଟାଲ, ରାତ ଦିନ ଖଟାଲ, ଇନ ସେ କ୍ଲାର୍କ କାମ କଲା, ଦରମା କାମ ଇନ କଲା ବୋଲେ ବାକି ମାଷ୍ଟର ମାନେ କାଁ ହେଲା ଡରବେ? ବାକି ମାଷ୍ଟର ମାନେ କହେସନ୍ ଯେ ବା ଆମକୁ ଖାଲି ତମେ ଦେଖିଛ ନା, ସେ ମାଷ୍ଟର ଦୁଇଟା ଜଣ ରାତ ଦିନ ଖଟୁଛନ୍, ଆମକୁ କାଁ ନି ରଖବା?
ଏଇଟା ସବୁ
ଶିକ୍ଷା ବ୍ୟବସ୍ଥା ଏଥିଲେ ତ ଫେଲିଓର ହଉଛି। ଆଉ
ଆଚ୍ଛା, ତମେ ଯଦି 5T ସଚିବ ଆସିଲେ, ଶୁଣ ଦା, 5T ସଚିବ ଆଇଲେ, ଇ ରାଜେନ୍ଦ୍ର କଲେଜ ଚିନ୍ତା ଟିକେ କରିନି ପାରିଲେ?
ବ୍ୟବସ୍ଥାରେ ଭାଇ କେନି ବ୍ୟବସ୍ଥା ନେଇନ।
ରାଜେନ୍ଦ୍ର କଲେଜ ବର୍ତ୍ତମାନ ଲେକ୍ଚର ନିନ, ପାଠ ପଢ଼ାବା ଲାଗି ମାଷ୍ଟର ନିନ, ଏ ରାଜେନ୍ଦ୍ର କଲେଜର ଜାଗା ଟିକେ ନିନ, ସେ ଜାଗା କେନ୍ତା ମିଲବା ଟିକେ ଚିନ୍ତା କରି ନି ପାରିଲେ?
ସେଟା ବଡ଼ ଭାରି ଇସ୍ୟୁ ବାବୁ, ବୁଝିଲ କି ନାଇଁ? ଏବେ ଚାଲିଛି ରାଇନୋ କଲେଜ ବାବଦରେ।
ହଁ, ହେଟା ମାଛି ମାରି ଦେଇଛନ୍ କିଏ ଗୁଟେ, ଆର୍ ସେ ବୁଝିଲ କେଁ, ଆର୍ ସେଟା କାଁ କାଣା ପୁଡ଼େ ପୁଡ଼ା ଦେଇଛନ୍ ଯେ ନି କେଁ, ନି ପାଇବାର୍ ନ, ରେକର୍ଡ ରୁମ୍ ବି ଖୋଜିଲେ ବି ନି ପାଇବାର୍ ନ। ଆର୍ ରଜା କେନ୍ତା କି ଦେଇଛେ ଯେ ସେ ରଜା ବି ଦେଇ ନି ଭାବି ନି ପାବାର୍।
ଯେ ସେ ରଜାର ବଂଶଧର ଚିଠିଟେ ଲେଖତେ କି ନି ହୋ ଯେ ନାଇଁ, ଆମେ ଯେନ୍ ଦେଇଥିଲୁ 200 ଏକର ଜମି ସେଟା
କାହାକେ ଲେଖିବେ? ରଜା ତ ସବୁ ରଜା ତାର ଜାଗା ବିକିଛେ, ସୋ ନି ପାଇବାର୍, ବାକି ସେ ତାର କେନ୍ତା ଲେଖି ଯାନ୍ତା ତାର ଘର।
ଯଦି
ଏଇଟା
ମୁଁ ମୂଳକେ ଫେର ଫେରୁଛେ, ଯେତେ ଦିନ ତକ୍ ବିରୋଧୀ ଦଳ ଆଉ ବଡ଼ ବଡ଼ ସଂଗଠନ ଗୁଡ଼ାକ, ବୁଦ୍ଧିଜୀବୀ ସଂଗଠନ ଗୁଡ଼ାକ ଆଉ ମିଡ଼ିଆ ଏଇ ବ୍ୟୁରୋକ୍ରେସି ଏଗେନଷ୍ଟରେ ନାଇଁ ଲାଗ୍ବା, ସେମାନେ ଧୀରେ ଧୀରେ ଏପରି କରବେ, ଏପରି ଶାସନ ହେବା, ଇନେ ଆଉ ମନ୍ତ୍ରୀ ଅମଲା ଆଉ ଯେନ୍ ଭୋଟ ଫୋଟ ନିର୍ବାଚନ ଇଟା ମାନଙ୍କର କିଛି ଭ୍ୟାଲ୍ୟୁ ନାଇଁ ରହେ।
ନେଇ ରହେ ନୁହେଁ, ନେଇ ନ ଆରୁ।
ନାଇଁ ନ ଆରୁ।
ତମେ ମୁଇଁ ତ କହେମି ଖାଲି ଗୋଟେ ଜିନିଷ ଆଶା କର୍ମା ବିଭୁ ଭାଇ, ଯେ ସବୁ ଜିନିଷର ଗୋଟେ ଲିମିଟ୍ ଥିସି, LOC ଥିସି, ବା ଆମେ ସେ ଯେନ୍ ମଠିଆ କହେମା, ଆମର ଭାଗବତ ଗୀତାରେ ବି କୃଷ୍ଣ ମହାପ୍ରଭୁ କହିଥିଲେ, ମଠିଆ ଯେତେବେଳେ ପୁରୀ ଗଲେ ଉଛୁଲି କରି ତଲେ ପଡ଼୍ସି।
ଯେନ୍ ଟିକେ ରଞ୍ଚେ ଅଛି
ବୋଧହୁଏ ପୁରୀ ଆଲାନ ବା ଆର୍ ପାଖାପାଖି ହେଇଥିବା, ଆର୍ କମ୍ କିଛି ଦିନ ପରେ ସେ ଉଛଲି କରି ପଡ଼ଲେ ଯା ଫେର୍ ଗୋଟେ କାଣା ପରିବର୍ତ୍ତନ ହଉ।
ପାପର
ମତେ ଯଦି ତ ପଚରାବ, ଇ ଗଣତନ୍ତ୍ରର ବଦଲା ଆର୍ କାଣା ଅଛେ ଚିନ୍ତା କରବାର ସମୟ ଆଏଲାନ। ଚାଡ଼
ଗଣତନ୍ତ୍ର ଭଳିଆ ସୋସିଆଲ ମିଡ଼ିଆ ସୁବିଧା ଆସିଲା, ଆର୍ କିଛି ନାଇଁ ନ।
ଚାଲ ଭାଇ।
ତମର କଥାକେ ମୁଇଁ ଗୋଟେ କଥା କହୁଛେ, ଗଣତନ୍ତ୍ର ଲୋପ ପାଇଗଲେ ସୋସିଆଲ ମିଡ଼ିଆ ଆକ୍ଟିଭ ହେବା, ଆର୍ ସେଥିର୍ଲାଗି ଆଜି ସାମ୍ବାଦିକ କ୍ଷେତ୍ରର ଭୂମିକା କମିଯାଉଛି।
କାଣା social media?
Social media, Facebook, WhatsApp ଚାଲିଛେ, ସବୁ ଛାଡ଼ୁଛନ୍। ଆମେ ଯେନ୍ ଯେତେ ଲେଖିଲେ ଆମ ନ୍ୟୁଜ୍ କିଛି ଭ୍ୟାଲୁ ନାଇଁ।
ନାଇଁ ନାଇଁ ନାଇଁ, ଭ୍ୟାଲ୍ୟୁ ନାଇଁ ସେ ନାଇଁ। ତୁମେ ହେଟା କେନେ କହ, ତୁମେ ବି ସୋସିଆଲ ମିଡ଼ିଆରେ ଅଛ, ତୁମେ ନ୍ୟୁଜ୍ କେନେ ଦଉଛ ତୁମେ?
ଅଛୁ। ହେ ଫେସବୁକ୍ ହ୍ୱାଟ୍ସଅପ୍ ଦଉଛୁ, ଆମେ ବାଧ୍ୟ ଦେଲୁ, ବାଧ୍ୟ ହେଇ ଦଉଛୁ।
ଓଟି ଆଜି ନାଇଁ ନାଇଁ, ବଡ଼ ବଡ଼ ଯେନ୍ ଭାଷଣ ମାରୁଛନ୍, ବଡ଼ ବଡ଼ ଚ୍ୟାନେଲ୍ ମାନେ ଯେନ୍ ଭାଷଣ ମାରୁଛନ୍, ଆଜି ତୁମେ କେନ୍ଥିରେ ଅପରେଟ୍ କରୁଛ ବାବୁ?
ଆଗ କାଳ ଥିଲା ଫେସବୁକ୍ ଅପଲୋଡ଼ ଆଗ ନାଇଁ ବିଗୁଦା, ଆଗ କାଣା ହଉଥିଲା?
ତୁମେ ସୋସିଆଲ ମିଡ଼ିଆରେ ଅପରେଟ୍ ନାଇଁ ଠିକ୍ ଥିଲା। ଆଜି ପବ୍ଲିକ
ନାଇଁ ନାଇଁ,
ନାଇଁ
ଯାହା ହଉ ଫେସବୁକ୍ ଗୋଟେ ପାଇଛନ୍, ତୁମେ ତ ଏକପଟିଆ ହେଇଗଲ ହୋ, ତୁମେ ନ୍ୟୁଜ୍ ନାଇଁ ଦେବାର।
ନାଇଁ, ଆଗ କାଣା ଥିଲା? ନାଇଁ ବିଭୁଦା, ଆଗ କାଣା ଥିଲା? ଆଗ ଆମେ କାଣା କରୁଥିଲୁ, ଯେ ନ୍ୟୁଜ୍ ଗୋଟେ ବାଜୁଥିଲା, ପେପର କଟିଂ ଯାଉଥିଲା DIPR ନ, DIPR paper cutting କରୁଥିଲେ ଆର୍ କଲେକ୍ଟର ନିକେ ପଠଉଥିଲେ। ଆମେ ଗାନ୍ଧୀ ଭବନରେ ସେଟା ଆମେ ଦେଖୁଥିଲୁ, ଲୋକ ପଢ଼ୁଥିଲେ, ସେ ପେପର ପଢ଼ୁଥିଲେ। ଏବେ ତ ସିଷ୍ଟମ ନାଇଁ ହେବା।
ଭାଇ, ସେ ତୁମ ଯେନ୍ ମୁଖ୍ୟ ଗଣମାଧ୍ୟମ ଗୁଡ଼ାକ ନାଇଁ କି, ଯେନ୍ ମାନେ କହୁଛ ପେପର ଫେପର ଏଇଟା ସେଟା ସେଟା ଏଇଟା ସାଟେଲାଇଟ୍ ଫେଟେଲାଇଟ୍, ହେଁ, ଯେନ୍ ଏକପାଖିଆ ନ୍ୟୁଜ୍ କରୁଥିଲ ଭୋକର ଭୂଗୋଳ ଭାତ ହାଣ୍ଡି ବୋଲିକିରି, ହେଁ, ଯଦି ସୋସିଆଲ ମିଡ଼ିଆ ନାଇଁ ଥିତା ଲୋକେ ପ୍ରକୃତ ଖବର ହିଁ ନାଇଁ ପାଏତି।
ହଁ,
ଏ ଭାଇ, ଏ ଭାଇ, ଇଟା ନି ସରେ।
ସୋସିଆଲ ମିଡ଼ିଆ ଗୋଟେ ଭଲ ମାଧ୍ୟମ ଆଜ୍ଞା,
ଯେ ଯେନ୍ଟା ତୁମେ ଏକପାଖିଆ ନ୍ୟୁଜ୍ ଦଉଥିଲ, ଆଡ଼ଭର୍ଟାଇଜମେଣ୍ଟ ଖାଇକରି 90% ଏକପାଖିଆ ନ୍ୟୁଜ୍ ଦଉଥିଲ,
ଲୋକଙ୍କର ପାଖେ ପୁରା ରାପିଡ଼ଲି ଖବର ପହଞ୍ଚି। ହୁଁ ହୁଁ।
ଇହାଦେ ବି ତ ଆଡ଼ଭର୍ଟାଇଜମେଣ୍ଟ ଖାଉଛନ୍, ଇହାଦେ ବି ଆଡ଼ଭର୍ଟାଇଜମେଣ୍ଟ।
କମ୍ ସେ କମ୍ ସୋସିଆଲ ମିଡ଼ିଆ ଲୋକ ଜାଣିଲେ, ହେଥିଲେ ତ କ୍ରେଡିବିଲିଟି ଆଜି ତୁମର ଏଇଟା ନା।
ହଁ, ସେଟା ହଁ।
ଆଜି କ୍ରେଡିବିଲିଟି ମିଡ଼ିଆର କାଣା ଆଜି କମିଗଲା? Because ତୁମେ ଯୋଡ଼ ତୋଡ଼କେ ଯୋଡ଼ ମୋରଡ଼କେ ନେଇକେ ତୁମେ ନ୍ୟୁଜ୍ ବନଉଛ, ତୁମେ ଏକପାଖିଆ ନ୍ୟୁଜ୍ ବନଉଛ, ସେଥିଲାଗି କ୍ରେଡିବିଲିଟି କମିଗଲା, ଲୋକେ ଆଉ ଭରସା ନାଇଁ କରବାର୍। ଏଇଟା ଖାଲି ଓଡ଼ିଶାରେ ନାଇଁ ସେ,
ଏ ଭାଇ,
ନାଇଁ, ଭରସା ନାଇଁ କରବା ତ କହିନି,
ଏଇଟା ଇଣ୍ଡିଆ ଲେବୁଲରେ।
ଏ ଭାଇ, ଏ ଭାଇ, ଇ ବିଚାର ସରେ ନେଇ, ବୁଝିଲ?
ଭରସା ତ ଅଛେ। ହଁ,
ଯଉନ ବନେ ବେଲ ବସଲା, ବନେ ହାବା ଖାଇଲ ବଢ଼ିଆ।
ମୋର ତ ସ୍ପଣ୍ଡିଲାଇଟିସ୍ ବାହାରି ହେଇଛେ ଯେ ପୁରା ହାତ କହ ନାଇଁ।
ଆର୍ ତମେ ଆର୍ ମନ୍ତ୍ରୀ ହେଲେ ଏକ ନି କରିଯିବ ନ ଜୁଗିଥିବ। ତମେ ଏକ ଲାଗଲେ ବି ତ ଜୁଗିଥିବ, କାଏ 5 ମିନିଟ୍ ସର୍ଟ ନେଇ ହେବା।
ନାଇଁ, ଇଟା ତ ଶିକ୍ଷା ପାଇଲି।
ଏ ବବଲୁ ଭାଇ, ଆସିଛୁ ଯେତେବେଳେ ନାଇଁ କି କରଙ୍ଗାକଟା, ମହାନ କରଙ୍ଗାକଟା ବନ୍ଧ, ଯେନ୍ଥିଲାଗି କୋଟି କୋଟି ଟଙ୍କା ଫେର ଆସିଛେ ବିକାଶ ହେବା ଲାଗି, ଯେନ୍ ଗରିବ ଦୁଃଖୀମାନଙ୍କୁ ଯେନ୍ ସେ କଡ଼ର ସେମାନଙ୍କୁ ଉଠାଗଲା ଥଇଥାନ ତ ଛାଡ଼, ଦୁସରା କଥା କାଣା ହେଲା ନାଇଁ ହେଲା, ଯେନ୍ ଆସିଛେ କେବେ ବିକାଶ ହେବା ଯେ କାଣା ଟିକେ ଦେଖେଇ ଦେଇଥ ଭାଇ।
ହଁ ହଁ, ହଁ,
ଆଉ ଏଇଟା ଗୋଟେ ଯେନ୍ ଯନ୍ତ୍ର ଅଛି, କାଇଁ ଯନ୍ତ୍ର ମୁଇଁ ବୁଝି ନି ପାରବାର୍, ଇଟା ବି ଟିକେ ଦେଖେଇ ଦିଅ, କିନ୍ଦରେ ଦିଅ ଟିକେ କ୍ୟାମେରା।
ଏ ମୁଇଁ ତ କହେମି, ହଁ ଦେଖ କେନ୍ତା ମସ୍ତ ଚଢ଼େଇ ଗୁଟେ ଦେଖ। ମୁଇଁ ତ ମୋବାଇଲରେ ନେଇଛେଁ, ବାକି କେତେ ଆଇଛୁ ଭାଇ, ବଢ଼ିଆ ଚଢ଼େଇଟେ।
ଇନକେ ବହୁତଟେ ଚଢ଼େଇ ଆଉଛନ୍, ନୂଆ ନୂଆ ଚଢ଼େଇ ମାନେ ବହୁତଟେ ଆଉଛନ୍।
ଏ ବା କାଣା ମୁଇଁ ତ ଘରେ ଥାଇକରି ଡାକୁଆ ଆଜ୍ଞା ଦଉଥିଲି, ଦେଖୁଥିଲି ସବୁ। ଡାକିଆ ଆଜ୍ଞା କାଣା କରୁନି, କରଗାକଟାର ପକ୍ଷୀ ଛାପବାରଟା ନେଇକେ ସବୁ ମୁଇଁ ଜାନିଗଲି ଯେ କରଗାକଟାରେ କେନ୍ ପକ୍ଷୀ ଆସନ୍, କାଣା କରସନ୍, କାଣା ଆସନ୍, ଏଇଟା ଡାକୁଆ ବାବୁଙ୍କର ଜିନିଷ।
ହଁ
ସେ ଯେନେ ଥାଉନ୍ କେନେ ଭୁବନେଶ୍ୱର ପ୍ଲଟ୍ ଫ୍ଲଟ୍ କଲେ କାଣା କଲେ।
ହଁ,